ଆଜି ଆମେ ଦେଖିବା ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 17 ପଦ ଦେଖିବା। Book of Revelation chapter 22 verse 17। ମାନେ ଆମେ ଆଜିର ସନ୍ଦେଶ ହେଉଛି ପଢ଼ନ୍ତୁ ସିଷ୍ଟର, ପଢ଼ନ୍ତୁ।
ଆତ୍ମା। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିସ୍ କହିଛନ୍ତି? ଆତ୍ମା କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ସେ ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କ'ଣ କହୁଛନ୍ତି ପ୍ରଭୁ? ଆତ୍ମା କନ୍ୟା ସବୁବେଳେ ଗୋଟେ ଏକା ଥିବ। ଆତ୍ମା କହିଲେ ପବିତ୍ର ଆତ୍ମା, କନ୍ୟା କହିଲେ ମଣ୍ଡଳୀ। ସବୁବେଳେ ସେ ସଂଯୁକ୍ତ ହେଇକି ରହିବେ ସେ। ହାଲେଲୁୟା। ପ୍ରିୟ ଲୋକମାନେ, ସେଥିପାଇଁ ମାନେ ଆମେ ମାନେ ଏଇ 22 ଅଧ୍ୟାୟ ନେଇକି, ପ୍ରକାଶିତ 22 ଅଧ୍ୟାୟରେ ନେଇକି ଦୁଇ ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବୁ, ଦୁଇ ପ୍ରକାର ଦଳକୁ ଆମେ ଦେଖିପାରିବୁ। ଗୋଟେ ଦଳ ପ୍ରଭୁ ଜଲ୍ଦି ଆସ, ଆମକୁ ନେଇକି ପଳେଇ ଯାଅ ବୋଲି କହିବା ଦଳ। ଆଉ ଗୋଟେ ଦଳ ପ୍ରଭୁ ତମେ ଆସ ନାହିଁ ବୋଲି କହିବା ଦଳ। ଦୁଇ ପ୍ରକାର ଦଳ ଅଛନ୍ତି 22 ଅଧ୍ୟାୟରେ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟରେ ଦୁଇ ପ୍ରକାର ଦଳ ଅଛନ୍ତି। ଗୋଟେ ହେଉଛନ୍ତି ପ୍ରଭୁ ଯୀଶୁ ଶୀଘ୍ର ଆସ, ଆମକୁ ନେଇକି ବାହାରିଯାଅ ଆଗମନରେ ବୋଲି କହିବା ଦଳ। ଆଉ ଗୋଟେ ଦଳ ପ୍ରଭୁ ଯୀଶୁ ତମେ ଆସ ନାହିଁ ବୋଲି କହିବା ଦଳ। କିଏ କିଏ ପ୍ରଭୁ ଯୀଶୁ ଆସ ବୋଲି କହିବେ ସେ ଦଳ ବିଷୟରେ ଦେଖିବା। ଯିଏ କେଉଁ ଲୋକମାନେ ପ୍ରଭୁ ଯୀଶୁ ଆସ ନାହିଁ ବୋଲି କହୁଛନ୍ତି, ସେମାନେ ଦଳ ବିଷୟରେ ଦେଖିବା। ଆମେ ନେଇକି 17 ଅଧ୍ୟାୟରେ ଦେଖିଲୁ, ଆତ୍ମା କନ୍ୟା କହନ୍ତି ଆସ। ଆତ୍ମା କନ୍ୟା କ'ଣ କହୁଛନ୍ତି? ପ୍ରଭୁକୁ ଆସ କହୁଛନ୍ତି। ପୁଣି ଯେ ଶୁଣେ ସେ କହୁ, ଯେ ବାକ୍ୟ ଶୁଣିছে ସେ କହୁ ଆସ, ସେ ମିଶା ଆସ କହୁଛନ୍ତି। ଯେଣୁ ତୃଷିତ, ଯେ ତୃଷାର୍ତ୍ତ, ଯେ ତୃଷିତ ହେଇକି ଅଛି। କ'ଣ ପାଇଁ ତୃଷିତ ହେଇଛି? କାହା ପାଇଁ ତୃଷିତ? ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ବାକ୍ୟ ପାଇଁ, ପବିତ୍ର ଆତ୍ମା ପାଇଁ। ହାଲେଲୁୟା। ସେ ଆସୁ, ସେ ଆସିବାର ଅଛି। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେ ଇଚ୍ଛା କରିବ, ଯେ ତୃଷିତ, ତୃଷା ଅଛି କି ଆମର ଭିତରେ ଆଜି? ପ୍ରଭୁ ମୋତେ ପବିତ୍ର ଆତ୍ମା ଦିଅ ବୋଲି ତୃଷା ଅଛି କି? ପ୍ରଭୁ ତୁମର ବାକ୍ୟରେ ଭରି ଦିଅ ବୋଲି ତୃଷା ଅଛି କି? ପ୍ରଭୁ ତମ ମୋ ହୃଦୟରେ ରୁହ ବୋଲି ତୃଷା ଅଛି କି? ତୃଷା ଥିବା ଲୋକ ଏକା ମିଳିବ ସେଟା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମରେ ତୃଷା ଥିବାର ଅଛି ଆମ ଜୀବନରେ। ତୃଷା ଥିଲେ ଏକା ଆମେ ଜାଣିପାରିବା। ଫାର୍ଷ୍ଟ ଆମେ ଦେଖିବା କେଉଁମାନେ ପ୍ରଭୁ ଯୀଶୁ ଆସ ନାହିଁ ବୋଲି କହୁଛନ୍ତି, ସେ ବିଷୟରେ ଦଳ ବିଷୟରେ ଦେଖିବା। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 15 ପଦ ପଢ଼ନ୍ତୁ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଏଠି କେତେଟା ଦଳ ହୋଇଛନ୍ତି? ଛଅ ପ୍ରକାର ଦଳ। କିଏ କିଏ ପୁଣି? କୁକୁରମାନେ ଏକ, ମାୟାବୀ ଦୁଇ, ବ୍ୟଭିଚାରୀ ମାନେ ତିନି, ନରଘାତକ ଚାରି, ପ୍ରତିମା ପୂଜକ ପାଞ୍ଚ, ମିଥ୍ୟ ପ୍ରିୟ ଲୋକମାନେ ଆଉ ମିଥ୍ୟାଚାରୀ ମାନେ ଛଅ। ହାଲେଲୁୟା। ମିଥ୍ୟା ପ୍ରିୟ, ମିଥ୍ୟାଚାରୀ ଗୋଟେ ଏକା, ବୁଝିଲ ନା? ଛଅଟା ଲୋକ ତ ହିସାବ କଲେ ସାତ ଜଣ ବୋଲି ଭାବ। ଠିକ୍ ଅଛି, ସାତଟା ପ୍ରକାର କି ଛଅଟା ପ୍ରକାର ଲୋକ ଦଳର ଲୋକମାନେ ପ୍ରଭୁଙ୍କର ଆଗମନ ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଫାର୍ଷ୍ଟ ହେଉଛି କ'ଣ ପୁଣି? କୁକୁରମାନେ। କୁକୁର ବୋଲି କହିଲେ କିଏ ଜାଣିଛ କି? ପ୍ରଭୁର ବାକ୍ୟ ଶୁଣିବେ, ପ୍ରଭୁର ବିଷୟ ଶୁଣିବେ, ସବୁ ଜାଣିଛନ୍ତି, ଆହୁରି ପଛଘୁଞ୍ଚା ହେବା ଲୋକମାନେ। ମାନେ ସବୁ ଶୁଣିବେ, ବାକ୍ୟ ଶୁଣିବେ, ସବୁ ଶୁଣିବେ, ଶୁଣିକି ମିଶା ନେଇକି ତାଙ୍କର ଜୀବନକୁ ପରିବର୍ତ୍ତନ କରିବେନି। ସେମାନେ ପ୍ରଭୁ ଯୀଶୁ ଆସ ବୋଲି କହିପାରିବେନି ସେମାନେ। କେବେ ସେମାନଙ୍କ ଜୀବନରେ କିଛି ଅଛି? ବାକ୍ୟ ଶୁଣିବେ ସିନା, ବ୍ଲାକ୍ ସାଇଡ଼ିଂ ମାନେ ପଛଘୁଞ୍ଚା, ସେବା କରିବା ପାଇଁ ପଛଘୁଞ୍ଚା, ପ୍ରଭୁଙ୍କର କାମ କରିବା ପାଇଁ ପଛଘୁଞ୍ଚା, ପ୍ରଭୁକୁ କ'ଣ କରିବା ପାଇଁ ପଛଘୁଞ୍ଚା। ଦେଖ, ଦ୍ୱିତୀୟ ପିତର 2 ଅଧ୍ୟାୟ 21 ପଦ ପଢ଼ନ୍ତୁ। ଦ୍ୱିତୀୟ ପିତର 2 ଅଧ୍ୟାୟ 21।
କାରଣ
Second Peter chapter 21.
କାରଣ ଧାର୍ମିକତାର ମାର୍ଗ ଜାଣି ଆପଣାମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା।
ହଁ, କିସ୍ ପୁଣି ପବିତ୍ରତାର ମାର୍ଗ ଜାଣି ସେ ମାର୍ଗରେ ସେମାନେ କିସ୍ ହେଉଛନ୍ତି? କିସ୍ ହେଉଛନ୍ତି ସିଷ୍ଟର? ବିମୁଖ ହେଉଛନ୍ତି। ପବିତ୍ର ମାର୍ଗ କହିଲେ ଯୀଶୁର ମାର୍ଗ ଜାଣି ମିଶ ସେମାନେ କିସ୍ ହେଉଛନ୍ତି? ବିମୁଖ ହେଉଛନ୍ତି। ସେମାନଙ୍କ ଅପେକ୍ଷା ନ ଜାଣିବାଟା ଭଲ। ଯୀଶୁକୁ ଜାଣି ନ ଜାଣିଲେ ରହିଲେ ତୁଇ ଭଲ ଥାନ୍ତା ଆହୁରି। ଯୀଶୁକୁ ଜାଣିକି ମଧ୍ୟ ତୁ ପଛଘୁଞ୍ଚା ହେଉଛୁ ବୋଲେ ତୋତେ ମାନେ ସେଇଟା ତୋର ପାଇଁ ଆଶୀର୍ବାଦ ନାହିଁ, ସେଇଟା ଗୋଟେ ଦଣ୍ଡଦାୟକ। ବୁଝିଲ କି? ପବିତ୍ର ମାର୍ଗ ଜାଣି ମିଶା ସେଇଟା ଚାଲିବା ପାଇଁ ସେମାନଙ୍କୁ ମାନେ ବିମୁଖ ହେଉଛନ୍ତି ସେମାନେ। ଦ୍ୱିତୀୟ ପିତର 2ର 21ରେ ଆମେ ପଢ଼ିଲୁ ସେଟା। ହଁ, ନେଇକି ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦେଖନ୍ତୁ, 21ରେ ପଢ଼ିଲୁ କାରଣ।
ଧାର୍ମିକତା ମାର୍ଗ ଜାଣି, ତେଲୁଗୁ ମାନେ ନୂଆ ବାଇବେଲ, ଧାର୍ମିକ ମାର୍ଗ ଜାଣି ଆପଣା ନିକଟରେ ସମର୍ପିତ ପବିତ୍ର ଆଜ୍ଞାକୁ ବିମୁଖ ହେବା ଅପେକ୍ଷା ବରଂ ସେ ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। ବୁଝିଲେ ନା? ବିମୁଖ ତା ପାଇଁ ଭଲ ହେଇଥାନ୍ତା। ଦେଖ, ସେଟା ହେଉଛି। ତାପରେ 22 ପଦ ମିଶା ପଢ଼ନ୍ତୁ ସିଷ୍ଟର।
କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କୁକୁର ଆପଣା ବାନ୍ତି ଖାଇବ। କୁକୁର କ'ଣ କରିବ? ବାନ୍ତି କରିବ। ତାର କୁକୁର ସିଷ୍ଟମ କିଛି ଜାଣିଛ ନା? ମିଳିଲା ବେଳେ ବେଶୀ ଖାଇଦେବ, ଢାପ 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 କରି ଖାଇଦେବ, ପେଟ ଭର୍ତ୍ତି ହେଇଯିବ। ସେ କ'ଣ କରିବ? ଗୋଟେ ଜାଗାରେ ବାନ୍ତି କରିବ, ତାପରେ ଜୟପୁର ପାର ସାରା ବୁଲବ, ଆହୁରି ସେ ବାନ୍ତି ଖାଇବ। ଆମର ଲୋକମାନେ ମିଶା କେମିତିଟା କି ପାପ ମିଳିଲା ବୋଲେ ଧଡ଼ ଧଡ଼ କରିଦେଇକି ଆହୁରି କ'ଣ କରୁଛୁ? ସେ ପାପକୁ ଆହୁରି ବୁଲି ବୁଲି ଆସିଲା ପରେ, ବାହାରେ ଗଲା ପରେ, ଚର୍ଚ୍ଚରୁ ବାହାରେ ଗଲା ପରେ ପାପ ଷ୍ଟାର୍ଟ। ସେଟା ହେଉଛି କୁକୁରର ସ୍ୱଭାବ। କୁକୁର କହିଲେ ଏଇଟା ବଡ଼ ବଡ଼ କୁକୁର ସ୍ୱର୍ଗ ରାଜ୍ୟ ବୋଲି ଭାବନ୍ତୁନି। କୁକୁର ମାନେ ସ୍ୱର୍ଗ ରାଜ୍ୟ ନାହିଁ। କୁକୁର କହିଲେ କୁକୁର ଭଳିଆ ବୁଦ୍ଧି ଥିବା ଲୋକମାନେ। ସେମାନେ କ'ଣ କରିବେ? ହଁ, ଖାଇବେ, ବାନ୍ତି କରିବେ, ଏଇ ପାପକୁ ଛାଡ଼ିଦେବେ। କହିବେ ଗୋଟେ କଥା, ସିନେମା ଦେଖିବି ନାହିଁ, ଦେଖିବି ନାହିଁ ପ୍ରଭୁ, ଦେଖିବି ନାହିଁ, ଦେଖିବି ନାହିଁ, ଦେଖିବି ନାହିଁ, ଆରେ କଥା କହିଦେବେ ପ୍ରଭୁ ପାଖରେ। ତାପରେ ଟିକେ ପୁଷ୍ପା ଭଳିଆ ଗୋଟେ ସିନେମା ବାହାରି ଆସୁ ତ ସାଙ୍ଗେ ସାଙ୍ଗେ ସେ ବାନ୍ତି କୋଉଠିକି ଖାକି ଦେବେ, କୋଉଠିକି ଛିଚି ଦେଇଦେବେ, ସେ ସିନେମା ବାହାରିଯିବେ ଆଉ ସାଙ୍ଗେ ସାଙ୍ଗେ। ଦେଖିସ୍ କି ବୁଦ୍ଧି ସେଟା ମୁଁ କହୁଛି। ପାପକୁ ଛାଡ଼ିଲା ପରେ ଆହୁରି ସେଇଟା ଖାଇବାଟା ନାଇଁ ପ୍ରଭୁ, ମୋବାଇଲ ଦେଖିବି ନାହିଁ, ଦେଖିବି ନାହିଁ, ଦେଖିବି ନାହିଁ। ଦରକାର ପଡ଼ିଲେ ଗୁପ୍ କରି ଦେଖିଦେବାଟା। ଲିପଷ୍ଟିକ୍ ଲଗାଇବି ନାହିଁ, ପାଉଡ଼ର ଲଗାଇବି ନାହିଁ ପ୍ରଭୁ, ପ୍ରଭୁ, ପ୍ରଭୁ ବୋଲି। ଦରକାର ବିବାହ ଗୋଟେ ହେଲେ ଢସାଲ ଢସାଲ ବାମ ଫୁଟଲା। ହଁ, ସେ ବାମରେ ଦୁଆରେ ବାହାରିବ ପୁରା ଢସାକ କରି। କିସଟା ଏଇଟା ଏକା କୁକୁର ସ୍ୱଭାବ। ମାନେ ଛାଡ଼ିଦେବି, ଛାଡ଼ିଦେବାଟା ଆହୁରି ପୁନର୍ବାର କରିବାଟା ହେଉଛି କୁକୁର। କେବେ ମନେ ରଖ, ଯେଉଁ ପାପ ଛାଡ଼ିଛ ଆହୁରି ଯଦି କରୁଛ, ତମମାନେ କିସଟା 10,000 ଟଙ୍କାର କୁକୁର। 10,000 କି ଲକ୍ଷେ ଟଙ୍କା କୁକୁର, କୁକୁର ଆକା। হয় କି ନାଇଁ କୁହନ୍ତୁ? হয় କି ନାଇଁ କୁହନ୍ତୁ? ହଁ, ନାଇଁ, ମୁଁ ବଡ଼ ଘର କୁକୁର ବୋଲି। କୁକୁର ଆକା ବଡ଼ ଘରେ, ଧନୀ ଘର କି ଗରିବ ଘର ହେଉ। ହଁ, ସତ କି ନାଇଁ ସିଷ୍ଟର? ସେଇଟା ଆଜ୍ଞା କିଛି ଲେଖା ଅଛି। ବାନ୍ତିକୁ ଦେଖ, କୁକୁର ଆପଣା ବାନ୍ତି ଖାଇବାକୁ ମାନେ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ତାପରେ ଘୁଷୁରୀକୁ ଦେଖିଛନ୍ତି, ତାକୁ ଭଲ ଲାଇଫ ସାବୁନରେ ତାକୁ ଘଷିକରି, ପୁରା ଲକ୍ସ ସାବୁନରେ ଘଷିକି ତାକୁ ପୁରା କ୍ଲିନ୍ କଲେ ଆହୁରି କାଦୁଅ ହେଲା ବେଳେ ଆଉ ଡବକରେ ଯିବ ସେ ଭିତରେ। ତାକୁ ସୁନାର ଲକେଟ୍ ପିନ୍ଧେଇକି, ସୁନାର ଖଡ଼ୁ ପିନ୍ଧେଇକି, ତାକୁ ଏତେ ସୁନ୍ଦର କରି ଘୁଷୁରୀକୁ ଘର ଭିତରେ ଶୁଆଇଲେ, ଦାନା ପରେ ଖଟ ଉପରେ ଶୁଆଇଲେ, ନାଇଁ ଏଠି କାଦୁଅ କୁଟି ଅଛି, ଜୟପୁରରେ କାଦୁଅ କୁଟି ଅଛି, ମୋତେ ସେଟା କୁହ, ମୋତେ ଏଇ ସୁନା ଡାଇଲଗ ଦରକାର ନାହିଁ। ହଁ, ଏଇ ପାଚଲା କଦଳୀ କାରେ, ଏପୁଲ ଖାଅ ରେ, ଆପଲ ଖାଅ, ଏ ଘୁଷୁରୀ ଏପୁଲ ଖା ବୋଲି, ନାଇଁ ନାଇଁ ନାଇଁ, ଡମ୍ ସାଇ କୁଟି ଅଛି କହ। କିସଟା ମାନେ ସିଦ୍ଧି ବୁଦ୍ଧି। ସେମାନେ କେତେ ଆମେ ଭଲ କରିକିରେ ବାବୁ ସେ ରାସ୍ତା ଯାଆନା, ହଁ, କେତେ ଲୋକ ବୁଝେଇବୁ, ବୁଝିବେ ନାହିଁ ସେମାନେ। ବୁଝିଲ କି? ହଁ, ସେମାନେ କିଛିଟା ପୁଣି ବ୍ଲାକ୍ ସେଡ଼ିଂ ଲୋକମାନେ, ସେମାନେ ପଛଘୁଞ୍ଚା ହେଇଥିବା ଲୋକମାନେ। ସେହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଏଟା ହେଇଛି ତାଙ୍କ ସେମାନଙ୍କ ପ୍ରତି। ସେଥିପାଇଁ ଏକା ଆମେ 20 ପଦ ମିଶା ପଢ଼ ସିଷ୍ଟର।
ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାକୁ ରକ୍ଷା ପାଇ ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ। ଯେଣୁ ସେମାନେ ଯଦି ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜ୍ଞାନ ଦ୍ୱାରା ସାଂସାରିକ ଅନୁଚିତାର ରକ୍ଷା ପାଇ ପୁନର୍ବାର ସେଥିରେ ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୋଇଛନ୍ତି, ଯୀଶୁ ତାକୁ ତାଙ୍କର ଜ୍ଞାନରେ ତ୍ରାଣ କରୁଛନ୍ତି, ଆହୁରି ସେ ମୂର୍ଖତାରେ ସଂସାର ସେ ଯଦି ବନ୍ଧା ହେବେ, ବନ୍ଧା ହୁଅନ୍ତି, ବନ୍ଧନ ଅବଦ୍ଧ ହୋଇ ପରାସ୍ତ ହୁଅନ୍ତି। ଯେଉଁମାନେ ପଛଘୁଞ୍ଚା ହେଇଛନ୍ତି, ସେମାନେ କିସ ହେଇଛନ୍ତି? ବନ୍ଧନରେ ପରାସ୍ତ ହେଇଛନ୍ତି। ସେମାନେ ସାଂସାରିକ ବନ୍ଧନରେ ପଡ଼ିଯାଇଛନ୍ତି, ପରାସ୍ତ ହେଇଛନ୍ତି। ସେମାନଙ୍କର ଗତି କିସ ହେବ? ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ମାନେ ସେମାନେ ପ୍ରଭୁକୁ ବିଶ୍ୱାସ କଲାବେଳେ ଯେତିକି ଆଶୀର୍ବାଦ ମିଳିଲା, ତାଠାରୁ ଭୟଙ୍କର ଦଣ୍ଡ, ଶେଷ ଗତି ତାର କିସ ହେବ? ଦଣ୍ଡ ହେବ, ମନ୍ଦ ହେଇଯିବ ତାର ଜୀବନରେ। ବୁଝିଲ କି? ତାଙ୍କର ଆରମ୍ଭ ଦଶା, ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ସେଥିପାଇଁ ପ୍ରଭୁ ତାଙ୍କରେ ପଛଘୁଞ୍ଚା ହେଲେ ଆମର ଶେଷ ଦଶା ମନ୍ଦ ହେବ, ମନେ ରଖନ୍ତୁ।
ବୁଝିଲେ କି ସିଷ୍ଟର? ସେଥିପାଇଁ ଆମେ ପ୍ରଭୁଙ୍କର ପଛଘୁଞ୍ଚା ସ୍ୱଭାବ ଆମର ଭିତରେ ଥିବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ହିତୋପଦେଶ 26 ତାର 11 ପଦ ପଢ଼ନ୍ତୁ। ହିତୋପଦେଶ 26 ତାର 11।
ଆପଣା ବାନ୍ତି ପ୍ରତି ଫେରିବା କୁକୁରର ଯେପରି ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେପରି।
ହଁ, ତାଙ୍କର ବାନ୍ତି ପ୍ରତି ଫେରିବା କୁକୁର ଯେମିତି ନେଇକି ଅଜ୍ଞାନ କାମ ବାରମ୍ବାର କରିବେ, ସେ ସେମିତି ଏକା। ଯେତେ କହିଲେ ମିଶା ଆହୁରି ସେ ଅଜ୍ଞାନରେ ଯାଉଛି ବୋଲି ତାର ଅର୍ଥ କ'ଣ? ତାର ପ୍ରତି ସେଟା ମୂର୍ଖତା। ପୁଣି କିଛି କହୁଛନ୍ତି, ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେପରି। ବୁଝିଲା ନା? ଅଜ୍ଞାନତାର କର୍ମ ପୁନର୍ପୁନଃ କରିଲେ ତୁଇ କୁକୁର ସହିତ ସମାନ ବୋଲି ମୁଇଁ କହୁନି ରେ ବାବୁ, ମୋର ଆଡ଼େ ଦେଖ ନାହିଁ, ଏ ପ୍ରଭୁ କହୁଛି, ବାକ୍ୟ କହୁଛି ରେ ବାବୁ, ପାଷ୍ଟର କହୁଛନ୍ତି ରେ ବାବୁ ବୋଲି ବାବୁ ନାହିଁ, ମୁଇଁ କହୁନି ସେଟା। ହଁ, କି ମୁଁ ଲେଖିଲା ପରେ ଆଗେ ଦେଖୁଛ କିସଟା? ହଁ, କିଏ ଲେଖିଛନ୍ତି? ପ୍ରଭୁ ନା ଦେଖ କରୁଛନ୍ତି ନା, ମୁଇଁ ପ୍ରଭୁ ଲେଖିଛନ୍ତି ନା, ମୁଇଁ ଲେଖିନାହିଁ ନା। ହଁ କି ନାହିଁ ବ୍ରଦର? ମୁଁ ଖାଲି ବୁଝାଉଛି ଖାଲି କିସଟା ବୋଲିକରି ମୁଁ ଏକ୍ସପ୍ଲେନେସନ୍ କରୁଛି ଖାଲି। ମାନେ ଯେ ମାନେ ଡାଇରେକ୍ଟ କୁକୁର ବୋଲି କିଏ ତ ମାରି ପକେଇବ ଆମକୁ, ହଁ କି ନାହିଁ କୁହନ୍ତୁ? ହଁ, ହେଲେ କିସ ଏଇଟା କିଏ ପ୍ରଭୁ ଲେଖିଛନ୍ତି, ମୁଁ ଲେଖିନାହିଁ ଏଇଟା, ବୁଝିଲ କି ନାହିଁ? ପ୍ରଭୁ ଲେଖିଛନ୍ତି କିସଟା ଯେ କି ଆପଣା ବାନ୍ତି ପ୍ରତି ଯେମିତି ଫେରିବ କୁକୁର, ସେମିତି ଏକା ପୁନର୍ପୁନଃ ସେ ଅଜ୍ଞାନତାରେ କର୍ମ କରିବ ସେ ମୂର୍ଖ ଯେପରି। ଯେଉଁ କାମ ତାକୁ ଛାଡ଼ିଦେ ବୋଲି କହିଲେ ବି ସେ ଛାଡ଼ୁନାହିଁ, ବାରମ୍ବାର ବାରମ୍ବାର କରୁଛି ବୋଲି କହିଲେ ସେ ସେପରି କୁକୁର ସହିତ ମୂର୍ଖ ଭଳିଆ ସମାନ। ତାପରେ ଦ୍ୱିତୀୟ ବିବରଣୀ 18 ତାର 10 ପଦ ପଢ଼ନ୍ତୁ। ଦ୍ୱିତୀୟ Deuteronomy 18:10, Deuteronomy 18:10, Book of Deuteronomy 18:10, ଦ୍ୱିତୀୟ ବିବରଣୀ 18ର 10। ହଁ,
ସେଠାରେ ଆପଣା ପୁତ୍ରକୁ କି ଆପଣା କନ୍ୟାକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇବା ଲୋକ ଅବା ମନ୍ତ୍ରଜ୍ଞ, ଶୁଭାଶୁଭବାଦୀ କି ଗଣକ କି ମାୟାବୀ।
ହଁ, ଦେଖ, ହଁ, ପଢ଼ିଲେ ସିଷ୍ଟର?
ହଁ। କି ଭୁତୁଡ଼ିଆ କି ଗୁଣିଆ କି ପ୍ରେତ ପରାମର୍ଶୀ ଲୋକ ତୁମ ମଧ୍ୟରେ ଦେଖାଯିବ ନାହିଁ। 2ଟା 10, 11।
ଯଦି ଆମେ ପଢ଼ିବା ଆଉ ଗୋଟେ ଥର 22, ପ୍ରକାଶିତ ବାକ୍ୟ 22ର 15ରେ ଆଉ ଥରେ ଆସିବା। ଦ୍ୱିତୀୟ ଫାଷ୍ଟ ହେଉଛନ୍ତି କୁକୁରମାନେ, ସେକେଣ୍ଡ କ'ଣ ମାୟାବୀ ଲୋକମାନେ ଅଛନ୍ତି ନାଇଁ କି? ଏମାନେ କ'ଣ କରିବେ? ପୁଣି ଯୀଶୁ ପାଖରେ ଆସିକିରି ସେଇ ଗୁଣିଆ ପାଖରେ ଦେଖାଉଥିବେ ଯାଇକରି। ଇଆଡ଼େ ଯୀଶୁ ପାଖରେ ଆଇବେ, ସିଆଡ଼େ ଯାଇକରି ଏ ପୂଜାରୀ ଟିକେ କହିଦିଅ, ଟିକେ କି ସାହେବ ଟିକେ ମନ୍ତ୍ର କରିଦିଅ, ତନ୍ତ୍ର କରିଦିଅ। ସେମାନଙ୍କୁ କିସ୍ ଭଳି ଏମାନେ କିସଟା ସେମିତି କଲେ ନେଇକି ପ୍ରଭୁକୁ ଇଚ୍ଛା ନାହିଁ। ପ୍ରଭୁ ପାଖରେ ଇଆଡ଼େ ପ୍ରଭୁକୁ ପ୍ରାର୍ଥନା କରିଦେଉଥିବେ, ସିଆଡ଼େ ଯାଇକରି ଚୋର ବାବା ମନ ପାଖରେ ଯାଇକରି ମିଶି ଦେଉଥିବେ। ହଁ, ନାଇଁ କି? ସେ ଯଦି ତୋତେ ଭଲ କରିଦେଇଥାନ୍ତା, ସେ ପାଇଁ ଦାଢ଼ି କି ବଢ଼େଇଥାନ୍ତା? ସେ ତାକୁ ଏତେ ଟେନସନ୍ରେ ଦାଢ଼ି ବଢ଼େଇ ଦେଇଛି ସେ। ତାର ଟେନସନ୍ ବୁଝିବ ଲୋକ କିଏ ନାହିଁ, ଆଉ ତୋର ଟେନସନ୍ ସେ କେମିତି ବୁଝିବ? ହଁ କି ନାହିଁ ବେଟା? ତାକୁ ଦାଢ଼ି ବାଳ କେବେ ବଢ଼େଇ ଦେଇଛି ସେ? ଦାଢ଼ି କେବେ କିଏ ବେଶୀ ଦାଢ଼ି ବଢ଼େଇବେ? ଯେ ବି ଟେନସନ୍ରେ ଥିବେ, ହଁ କି ନାହିଁ କୁହନ୍ତୁ? ତାକୁ ଟେନସନ୍ ବୁଝିବା ଲୋକ କିଏ ନାହିଁ, ଆଉ ତୋର ଟେନସନ୍ କେବେ ସେ କାଢ଼ିବ? କାଢ଼ି ପାରିବନି ସେ। ବୁଝିଲେ କି ବ୍ରଦର? ହଁ, ସେଥିପାଇଁ ସେ ଚୋର ବାବା ମାନେ, ଚୋର ପୂଜାରୀ ମାନେ ପାଖରେ ଯାଉ ନାହିଁ। ସେ ପୁଣି ମଦ ବୋଟଲ ମାଗବ, ପୁଣି ମଦ ବୋଟଲ ଦିଅ, କୁକୁଡ଼ା ଦିଅ, ଏଇଟା ଦିଅ। ଦିଶାରୀ ମାନେ ଅଛନ୍ତି ନା, ଦିଶାରୀ ମାନେ, ଗୁଣିଆ ମାନେ, ସେ ପାଖରେ ଗଲ ନା ସର୍ବନାଶ ଆକା। ସେମାନଙ୍କ ପାଖରେ ଯେଉଁମାନେ ଯାଇଛନ୍ତି ସେମାନଙ୍କ ଜୀବନ ସର୍ବନାଶ। ସେମାନେ ପଇସା ଖାଇବେ ତମରଟା, ଡାବୁ ଖାଇବେ, ସବୁ ଖାଇବେ, କିଛି ମିଶା କରିବେ ନାହିଁ ତମର ପାଇଁ। ସେ ଆର ଅଲଟା ତମର ଘରେ ଭୂତ ମାନଙ୍କୁ ଛାଡ଼ିଦେବେ, ଆହୁରି ଆହୁରି ଆସୁ ମୋର ପାଖରେ ବୋଲିକି। ତାରପରେ ତମେ ଯିବ ନା, କୁକୁଡ଼ା ସବୁ ଦେଇକି ନେଇକି ଫ୍ରିରେ ଭୂତ ମନ ଦେବେ ତମକୁ, ନିଅ ଘରକୁ ଦେଇକି ଯାଅ। ଆହୁରି ସେ କି ତାର ଉଦ୍ଦେଶ୍ୟ କିସଟା? ମୋର ବେପାର ଆହୁରି ଚାଲୁବାର ଅଛି। ସେ ଭୂତ ଗଲେ ସିନା ବେପାର ଆଇବ ଆହୁରି, ହଁ କି ନାହିଁ କୁହନ୍ତୁ? ହଁ, ତାଙ୍କର ଘରେ ଭୂତ ଛାଡ଼ିଲେ ସିନା ବେପାର ଆଇବ। ଏବେ ପାନ୍ତୁଲର ପାନ୍ତୁଲ କି ଯେ ହଉ ତାର ଗୋଡ଼ରେ ପଡ଼ିଯାଉଛନ୍ତି, ସେ ମିଶା ଛାଡ଼ିବ ଗୋଟେ ଗୋଟେ ଭୂତ। ସେ ଭୂତ ଛାଡ଼ିଲା ପରେ ଆହୁରି ମୋର ପାଖରେ ଆସନ୍ତୁ, ଆହୁରି ମୋତେ ପଇସା ଦିଅନ୍ତୁ। ବେପାର ଏଇଟା ବେପାର, ବୁଝିଲେ କି ନାହିଁ? ଏଇଟା ବିଜନେସ୍। ସେଥିପାଇଁ ସେମାନେ ପାଖରେ ଯିବାର ନାହିଁ। ଏଇଟା କିସ୍ ଲେଖା ହେଇଛି ଦ୍ୱିତୀୟ ବିବରଣୀ 18ରେ? କିସ୍ ଆମେ ପଢ଼ିଲୁ ସିଷ୍ଟର? ଆମେ ସିଷ୍ଟର ପଢ଼ିଲେ 10:11ରେ କିସ୍ ପୁଣି?
କି ମହକ, କି ଭୁତୁଡ଼ିଆ, କି ଗୁଣିଆ, କି ପ୍ରେତ ପରାମର୍ଶୀ ଲୋକ ତୁମ ମଧ୍ୟରେ ଦେଖାଯିବ ନାହିଁ।
ହଁ, ଦେଖାଯିବାର ନାହିଁ ତମମାନଙ୍କ ଭିତରେ। ଦେଖ, 10ରୁ 10, 11 ଯଦି ପଢ଼ିବା, ଦେଖନ୍ତୁ, ସେଠାରେ ଆପଣା ପୁତ୍ରକୁ ଆପଣା କନ୍ୟାକୁ ଅଗ୍ନି ମଧ୍ୟରେ ଗମନ କରାଇବା ଲୋକ ଅବା ମନ୍ତ୍ରଜ୍ଞ, ଶୁଭାଶୁଭିବାଦୀ, ଗଣକ କି ମାୟାବୀ। ଦେଖ, ପୁତ୍ରକୁ କିସ ଅଗ୍ନି ମଧ୍ୟରେ ଗମନ କରାଇବେ। କେତେ ଲୋକ ଅଗ୍ନି ଚାଲିବେ, ଅଗ୍ନି ଉପରେ ଚାଲିବେ, ନିଆଁ ଉପରେ ଚାଲିବେ।
ବୁଝିଲ ନା? କିଛିଟା ଶୈତାନ ବଡ଼ ଚାଲାକିଟା, ମୋତେ ବେଶୀ ବଳ ଅଛି ବୋଲି ସେ ଦେଖାଇବ ସେମିତି, ମୁଁ ଅଗ୍ନି ଭିତରେ ଚାଲିଛି, କିଛି ହେଇନାହିଁ ବୋଲି। ମାତ୍ର ସତରେ ପୋଡ଼ିବ ତାଙ୍କର ଗୋଡ଼। ଯେ ଚଢ଼ିଛି ସେ ଜାଣିଛି। ଡାଉଟ୍ ଲାଗୁଛି ବୋଲେ ଗୋଟେ ଥର ଚଢ଼ିକି ଦେଖ। କିଛି ବୋଲେ ଗ୍ୟାରେଣ୍ଟି ପଡ଼ିବ ସେଟା। ସେ କହିବେ ସେମିତି ସିନା, ଗୋଡ଼ ଗ୍ୟାରେଣ୍ଟି ପଡ଼ିବ। ବାହାରେ ଖାଲି ଦେଖାଇବା ଟାକା ସେତିକି ଏକା, ବୁଝିଲେ ନା? ମାତ୍ର ଯୀଶୁ ଏମିତି କଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲିଲା, ପିତର ତାକୁ ଗୋଟେ ତାର ପାଦକୁ ଖଣ୍ଡେଇ ହେବା ସେ ଦେଇନାହାନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ତାକୁ ପାଣି ଉପରେ ଚାଲିଲା, ସମୁଦ୍ର ଉପରେ ଚାଲିଲା ସେ। ବୁଝିଲେ କି ସିଷ୍ଟର? ହଁ, ସେ ନିଆଁରେ ଚଲାଇବ, ଆମର ପ୍ରଭୁ ପାଣି ଭିତରେ ଚଲାଇବେ, ସମୁଦ୍ର ଉପରେ ଚଲାଇବେ। କୋଉଟା ବେଶୀ ଗରମ? ସେଟା ଅଗ୍ନି ବେଶୀ ଗରମ ନା? ଆମର ପ୍ରଭୁ କେମିତି ଚଲାଇବେ? ପାଣି ଭିତରେ ଶାନ୍ତିରେ ଚଲାଇବେ। ହାଲେଲୁୟା। ବୁଝିଲେ ନା ମୁଁ କହିବାଟା? ସେ ନିଆଁ ଉପରେ ଚଲାଇବେ, ତାଙ୍କର ପୁଅ ପିଲାମାନଙ୍କୁ ନିଆଁ ଉପରେ ଚଲାଇବା ପାଇଁ କହିବେ ପୁଣି। ତାପରେ ସେମାନେ ମନ୍ତ୍ରଜ୍ଞ, ଯେ ମନ୍ତ୍ରତନ୍ତ୍ର କରିବ ତାର ପାଖରେ ନେବେ। ଶୁଭାଶୁଭି ଏବେ ଜାତକ, ଯିଏକି ଜାତକ କହିବେ, ଆର ଚକ୍ର ଭଲ ନାହିଁ, ଆର ଚକ୍ର ଟିକେ ସାଇଡ଼୍ ବାହାରି ଯାଇଛି, ତାର ଚକ୍ର ଟିକେ ଉପରେ ବାହାରି ଯାଇଛି। ହଁ, କେମିତି କହିବେ ଦେଖିଲ? ସେ କହିବେ କି ତମକୁ ଡରାଇ ଦେବେ ସାଙ୍ଗେ ସାଙ୍ଗେ, ତୋର ଗ୍ରହ ପୁରା ମଝିରେ ଅଟକି ଯାଇଛି ଦେଖ। ମୁଁ ଗ୍ରହ ଅଟକି ଯିବାଟା ସତରେ ବାବା, ସତରେ କି ତୋର ଘର ଗୃହ, ତୋର ଗ୍ରହ ଚାଲୁନାହିଁ, ସେଥିପାଇଁ ଏକା ତୋର ପଇସା ହେବ ନାହିଁ ତୋର। ହଁ, ଏ ମୁଦି କିଣେ, 10,000 ଟଙ୍କାର ମୁଦି, ତୋର ଗ୍ରହ ଚାଲବାଟା ଷ୍ଟାର୍ଟ ହେବ। ସେ କିଛି ବାବା, ଆମ କିଛି ବାବା, ସେ ମୁଦି ତୁଇ ପିନ୍ଧେ ବାବା, ସେ ମୁଦି ତୁଇ ପିନ୍ଧେ, ତୋର ଗ୍ରହ ଚାଲୁ ନାଇଁ କି? ସେମିତି ଠକବା ଲୋକ ନାହାନ୍ତି କି ଦୁନିଆରେ? ଅଛନ୍ତି। ତମର ସବୁ ପଇସା ଯଜ୍ଞ ପାଖରେ ଆଣ, ଡବଲ କରିଦେବି। ଯେତିକି ପଇସା ଅଛି, ଯେତିକି ସୁନା ଅଛି, ସବୁ ଯଜ୍ଞ ପାଖରେ ଆଣ। ଏଇ ପ୍ରସାଦ ଖାଅ, ପ୍ରସାଦ ଖାଇବା ସାଙ୍ଗେ ସାଙ୍ଗେ ତମର ଡାବୁ ଡାବୁ ହେବ। ସେ ପ୍ରସାଦରେ କିଛି ମିଶାଇ ଦେଇଥିବ, ନିଶା ମିଶାଇ ଦେଇଥିବ। ପ୍ରସାଦ ଖାଅ, ଏ ମୁଟ ପିନ୍ଧିକି ଚାଲ। ଚାଲିନି କି? ଚାଲୁଛି, ପୁରା ଚାଲିଛି। ଚୋର ମାନେ, ପଟକାର ମାନେ, ହଁ, ଏକ ନମ୍ବର ପଟକାର, ଏକ ନମ୍ବର ଚୋର, ଏକ ନମ୍ବର ନିର୍ବୁଦ୍ଧି ଲୋକମାନେ ତାର ପାଖରେ ଯିବେ। ଯେ ଗୁଣିଆ ପାଖରେ ଯାଉଛି, ତାର ବୁଦ୍ଧି ନାହିଁ, ତାକୁ ଜ୍ଞାନ ନାହିଁ, ତାକୁ ବୁଦ୍ଧି ନାହିଁ, ବିବେଚନା ନାହିଁ ତାକୁ। ଠକର ଏକ ନମ୍ବର ଠକ ସେ। ମଦ ପିଇବ ପୁଣି, ତମର ପାଇଁ ପୁଣି ପୂଜା କରିବ ପୁଣି। କେମିତି ପୂଜାରୀ ସେ? ମଦ କଲେ ବିବାହ, ମଦ ପିଇଲା ପରେ ବିବାହ ଧାନ ଧାନ ତାଙ୍କ ମନ୍ତ୍ର ଆସିବ। ଜୟପୁରରେ ଅଛନ୍ତି ବ୍ରାହ୍ମଣ ମାନେ, କଟର ଦେବାର ଅଛି ଫାଷ୍ଟ। ବିଭାଗଟାକୁ ଡାକିଲେ ଫାଷ୍ଟ କଟର ଦେବାର ଅଛି। କଟର ପିଇଲା ଏକା ଦେଖେ, କଟର ନ ପିଇଲେ ମନ୍ତ୍ର ବାହାରିବ ନାହିଁ ବାହାର କହିଲେ। ତାପରେ ମଝି ମଝିରେ ଗୋଟେ ଗୋଟେ ଦଉଥିବାର ଅଛି। ଆମ୍ ଭୁମ୍ ବୋଲାର ଗୋଟେ ଗୋଟେ ଦଉଥିବାର। ଆମ୍ ଭୁମ୍ ବୋଲେ ଗୋଟେ କହିଲେ ଆଣି। ମୁଁ ଆମର କୁଟିର କଥା କହୁଛି। ଆମର ମାମୁର ବିବାହ ବୋଲେ ତାକୁ ତିନିଟା କଟର ମାଗିଦେଲେ, ଆମ୍ ଭୁମ୍ ଆଣିଦେବ ବୋଲେ ତାକୁ ସାଙ୍ଗେ ସାଙ୍ଗେ ଆଣିବାର ଅଛି, ନହେଲେ ଆଉ ପଡ଼ିବନି ସେ ମନ୍ତ୍ର। ମଝିରେ ମାରିଦେଉଥିବ, ମଝିରେ ଟିକେ ତମ ପୂଜା କର, ମୁଁ ଟିକେ ଯାଇକି ଆସେ, ଅଲଗା ପୂଜା କରବାର ଅଛି। ସାଇଡ଼୍ ମାରିକି ଆସିକି ଆରି ବସିବ। କେମିତି ପୂଜାରୀ ମାନେ ମାନେ ଆଗର ଜୀବନ ଦେଖିଲା ଠକ ମନେ ବୋଲେ ଜଣା ପଡ଼ିଯାଉଛି। ମଦ ପିଇଲେ ମନ୍ତ୍ର ବାହାରୁ ବୋଲେ ଦେଖ ଗୋଟେ ଥର। ହଁ, ସେଥିପାଇଁ ଏମାନେ ଠକ, ଏମାନେ ଏସବୁ ଠକ ଲୋକମାନେ, ଏସବୁ ତାକୁ ଦୂରରେ ରୁହ ଏମାନଙ୍କ ପାଖରେ, ବୁଝିଲ କି? ମାନେ ଏଠି ଦେଖିପାରିବା କିସ୍ ବୋଲେ। ତାପରେ କ'ଣ ପୁଣି ସେମାନେ ମନ୍ତବ୍ୟ ଶୁଭାଶୁଭି କରିବା ଲୋକ, ଗଣନା କରିବା ଲୋକ, କିସଟା ତୋର ଗ୍ରହ ଏଇଠି ଅଛି, ସେଟା ଅଛି, ଚକ୍ର ଇଆଡ଼େ, ଏମିତି ମାୟାବୀ ଲୋକମାନେ। ତାପରେ ମୋହକ, ଭୁତୁଡ଼ିଆ, ଗୁଣିଆ, ଏ ପ୍ରେତ ପରାମର୍ଶୀ ଲୋକ ତୁମ ମଧ୍ୟରେ ଦେଖାଯିବ ନାହିଁ। ବୁଝିଲ କି? ଏସବୁ ତମଠାରେ ଦେଖାଯିବାର ନାହିଁ। ଏମିତି କଲେ ପ୍ରଭୁ ଆମକୁ ଆଗମନରେ ନେଇକି ଯିବେନି। ଏମାନେ ଆଗମନରେ ଯିବେନି, ଏମାନେ ସ୍ୱର୍ଗକୁ ମିଶା ଯିବେନି। ଫାଷ୍ଟ ହେଉଛି କୁକୁରମାନେ ସ୍ୱର୍ଗକୁ ଯିବେନି, ସେମାନେ ବାହାରେ ଥିବେ ବୋଲି ଲେଖା ହେଇଛି। ବାକ୍ୟରେ ପଢ଼ନ୍ତୁ, ସେ ବାକ୍ୟରେ କିଛି ଲେଖା ହେଇଛି? ସେମାନେ ଗୋଟେ ଥର ଏମାନେ ଭୂତିଡ଼ା ପାଖରେ ଯିବା ଲୋକ, ଗୁଣିଆ ପାଖରେ ଯିବା ଲୋକ, ଏମାନେ କେଉଁଠି ସ୍ୱର୍ଗରେ ଯିବେ କି? ସେମାନେ ଲେଖା ହେଇଛି 22ର 15 ପଦ ଲାଷ୍ଟରେ ପଢ଼। 22ର 15 ପଦ ପୁରା ସେ ବାକ୍ୟରେ ଦେଖ। ସେ ଦେଖ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାବାଦୀ ମାନେ, ମିଥ୍ୟାଚାରୀ ମାନେ ବାହାରେ ରହିବେ। ବାହାରେ ରହିବାଟା ବୋଲେ ସ୍ୱର୍ଗରେ ବାହାରେ ରହିବେ ଏମାନେ। ସ୍ୱର୍ଗରେ ବାହାରେ କିଛି ଅଛି? ନରକ ଆକା। ଏମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। କୁକୁରମାନେ ବି ସ୍ୱର୍ଗକୁ ଯାଇପାରିବେ ନାହିଁ। ଯିଏ ପ୍ରଭୁ ପାଖରେ ଆସିକି ପଛକୁ ସେମାନେ ଯାଇପାରିବେ ନାହିଁ। ଯେଉଁମାନେ କି ମାନେ ମାୟାବୀ ପାଖରେ ସେମାନେ ମିଶା ଯାଇପାରିବେ। ତାପରେ ଆମେ ଶୀଘ୍ର ଶୀଘ୍ର ପଢ଼ିବା। ତାପରେ ଗାଲାତୀୟ 5 ତାର 19-20 ପଢ଼ି ଦିଅନ୍ତୁ। ଗାଲାତୀୟ 5:19-20। ମୁଁ ଜଲ୍ଦି ଜଲ୍ଦି ସରିବାକୁ ଚେଷ୍ଟା କରୁଛି। ଗାଲାତୀୟ 5:19-20।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା।
ମାନେ ଶରୀରର କାର୍ଯ୍ୟ ଭିତରେ କିଛି ଅଛି? ମାନେ ମାୟାବୀ ମଧ୍ୟ ଅଛି କି ନାହିଁ? ଗୁଣିଆ ଗାରେଡ଼ି ଅଛି କି ନାହିଁ ଶରୀର କାର୍ଯ୍ୟ ଭିତରେ?
କୁହୁକ ଅଛି।
କୁହୁକ ଅଛି କି ନାହିଁ? କୁହୁକ ହେଉଛି ଶାରୀରିକ କାର୍ଯ୍ୟ। ଯେ ଗୁଣିଆ ଗାରେଡ଼ି କରେ ସେ ଶରୀର ଚାଲୁଛନ୍ତି, ଆତ୍ମାରେ ନାହିଁ। ସେମାନେ ଏକଦମ ଶରୀର କାମ ସେଟା। ଶରୀର ଭିତରେ ଏକା ରିସା, କ୍ରୋଧ ସବୁ ଭିତରେ ଥିବ ତାର ଭିତରେ। କୁହୁକ ହେଉଛି ଶାରୀରିକ କାର୍ଯ୍ୟ। ତାପରେ 20 ପଦ ବିଷୟ ପଢ଼ ସିଷ୍ଟର।
କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ।
ହଁ, ଦଳଭେଦ, ମତଭେଦ।
ଈର୍ଷା, ମତ୍ତତା,
ହଁ, ଏସବୁ ଶାରୀରିକ କାର୍ଯ୍ୟ। ତାପରେ ଶାରୀରିକ କାର୍ଯ୍ୟରେ ଯିବ। ସେଥିପାଇଁ ପ୍ରଥମ ସାମୁଏଲ 15 ତାର 23 ପଦ ପଢ଼ନ୍ତୁ। ପ୍ରଥମ ସାମୁଏଲ 15 ତାର 23। ପ୍ରଥମ Samuel, First Samuel chapter 15 verse 23.
ଯେହେତୁ ବିଦ୍ରୋହ, ମନ୍ତ୍ର ପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ।
ହଁ, ବୁଝିଲ କି?
ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ହଁ, ସାମୁଏଲ ମିଶା ଭୁଲ କାମ ପାଖରେ ଗଲା, ବୁଟିରା ପାଖକୁ ଗଲା, ସେଥିପାଇଁ ତାକୁ ପ୍ରଭୁ କାଟିଦେଲେ ରାଜା ସିଂହାସନ। ବୁଝିଲ କି? ସାଉଲ, ସାମୁଏଲ ବୋଲଛି ସାଉଲ। ବୁଝିଲ କି? ସାଉଲ ସେମିତି ଭୁଲ କାମ କଲା, ସେଥିପାଇଁ ପରମେଶ୍ୱର ତାକୁ ବାହାର କାଟିଦେଲେ। ସେଥିପାଇଁ ପରମେଶ୍ୱର ଇଚ୍ଛା ନାହିଁ ସେ ସବୁ କରିବାଟା। ହାଲେଲୁୟା। ତୋର ଯେଉଁ ସମସ୍ୟା ଅଛି ମୋତେ କହ, ପ୍ରଭୁ କରିବେ, ସିଧା କରିବେ। ତମକୁ ଯେଉଁ ଅସୁବିଧା ଅଛି ମୋତେ ପଚାରେ, ମୁଁ ପ୍ରଭୁ କରିବେ ଆମର ପାଇଁ ବିନା ପଇସାରେ। ହାଲେଲୁୟା। ବିନା ପଇସାରେ, ବିନା କୁକୁଡ଼ାରେ, ବିନା ନଡ଼ିଆରେ, ବିନା କଦଳୀରେ ପ୍ରଭୁ ସବୁ କିଛି କରନ୍ତି ଆମର ପାଇଁ। ହାଲେଲୁୟା। ସବୁ କିଛି ସେ କରିବେ, ଆମକୁ ଫ୍ରିରେ ସେ ସବୁ କାମ କରିଦିଅନ୍ତି। ହାଲେଲୁୟା। କି ପାଇଁ କହିଲେ ସେ ଆମର ବାପା ଅଟନ୍ତି। ହାଲେଲୁୟା। ସେ ଆମର ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଯାକୁବ ପୁସ୍ତକ 4:4 ପଢ଼ିଦିଅନ୍ତୁ ସିଷ୍ଟର ବ୍ରଦର।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ହଁ।
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହଁ, ଏବେ ଦେଖ, ସେ ଫାର୍ଷ୍ଟ ହେଉଛନ୍ତି କୁକୁରମାନେ, ସେକେଣ୍ଡ ହେଉଛି ମାନେ ମାୟାବୀ ମାନେ, ଥାର୍ଡ଼ ହେଉଛି ବ୍ୟଭିଚାରୀ ମାନେ। ଏ ବ୍ୟଭିଚାରିଣୀ ମାନେ ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଜଗତର ମିତ୍ର କଲେ ଆମେ ପ୍ରଭୁଙ୍କର ଶତ୍ରୁ ହେଇଯିବୁ, ମନେ ରଖନ୍ତୁ। ହଁ, ଜଗତର ମିତ୍ରତା। ସେଥିପାଇଁ ପ୍ରଭୁ କହୁଛନ୍ତି ଯାକୁବ 4:4ରେ କହିଲେ ସେଟା ଏକା, ବୁଝିଲେ ନା? ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ସେଥିପାଇଁ ଏକା ମାନେ ଆମେ ବ୍ୟଭିଚାରୀମାନଙ୍କୁ କହୁଛନ୍ତି, ବ୍ୟଭିଚାର ଯେଉଁମାନେ କରୁଛନ୍ତି ସେମାନେ ମିଶା ସ୍ୱର୍ଗକୁ ଯିବେ ନାହିଁ, ସେମାନେ ମିଶା ନରକକୁ ଯିବେ। ବ୍ୟଭିଚାର କହିଲେ କ'ଣ? ବିବାହ ନ ହେବା ଆଗରେ ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ରହିବାଟା, ବିବାହ ହେଲା ପରେ ମିଶା ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ରହିବାଟା, ଆଉ ଜଗତକୁ ପ୍ରେମ କରିବାଟା ମିଶା ବ୍ୟଭିଚାର, ତିନୋଟି। ବୁଝିଲ ନା? ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେନି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେମାନେ ବାହାରେ ଏକା ଥିବେ। ନମ୍ବର 3, ନମ୍ବର 1 ହେଉଛି କୁକୁରମାନେ, ନମ୍ବର 2 ହେଉଛି ମାୟାବୀମାନେ, ନମ୍ବର 3 ହେଉଛି ବ୍ୟଭିଚାରୀମାନେ, ନମ୍ବର 4 ହେଉଛି ନରଘାତକମାନେ। ସେଇଟା ଦେଖିବା। ଆଉ ପ୍ରଥମ ଯୋହନ 3:15 ପଦ ପଢ଼ନ୍ତୁ। ପ୍ରଥମ ଯୋହନ 3:15। ପ୍ରଥମ ଯୋହନ।
ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ।
ହଁ, ଯଦି ଭାଇକୁ ଘୃଣା କରିବୁ ତୁ ତାକୁ ମର୍ଡର କରୁଛୁ। ଭାଇମାନଙ୍କୁ ଘୃଣା କରୁଛୁ କି? ବ୍ରଦର ସିଷ୍ଟର ମାନଙ୍କୁ ଘୃଣା କରୁଛୁ କି? ହେଲେ ତୁ ତାକୁ ମର୍ଡର କରିଲା ସହିତ ସମାନ। You are a thief, you are a murderer. ବୁଝିଲ ନା? ନିଜ ଘର ଭିତରେ ଭାଇକୁ ପ୍ରେମ କରିପାରୁନୁ କି? ଭାଇ ଭାଇ ପ୍ରେମ କରିପାରୁନ କି? ନାଇଁ କି? ପ୍ରେମ କରିବୁ ନାହିଁ କହିଲେ you are a murderer. ତ ମର୍ଡର କରିବା ଦରକାର ନାହିଁ। ତୁ ଭାଇକୁ ପ୍ରେମ ନ କରିଲେ ତୁ ହେଉଛୁ ମର୍ଡର କରିବା ସହିତ ସମାନ। ଭଉଣୀ ଭଉଣୀକୁ ପ୍ରେମ ନ କଲେ ମର୍ଡର କରିବା ସମାନ। କେତେଟା ଘରେ ବିଲକୁଲ ପଡ଼ିବ ନାହିଁ ଭାଇ ଭାଇକୁ, ଏ ତାର ମୋ ଦେଖି ନାହିଁ ମୁଇଁ ଖ୍ରୀଷ୍ଟାନ ସିଷ୍ଟର୍ସ ମାନଙ୍କୁ ନେଇକି, ସିଷ୍ଟର ମାନଙ୍କୁ ଆକେ କ୍ଷମା କରିବି ନାହିଁ କେବେ ନେଇକି। ସିଷ୍ଟର ମର୍ଡର କରୁଛୁ ତୁ ତାର, ବୁଝିଲ ନା? ତୁ ନରହତ୍ୟା, ତାକୁ କାଟି ଦେଇକି ବୁଝବାଟା ବୋଲେ ନାହିଁ, ସତରେ ମର୍ଡର କରୁଛୁ ତାକୁ। କେବେ ଆମେ ଘୃଣା କରିବାର ନାହିଁ କାହାକୁ। ହାଲେଲୁୟା। ଚର୍ଚ୍ଚରେ ମିଶା ଭାଇ ବ୍ରଦରକୁ ସିଷ୍ଟର୍ସ ମାନଙ୍କୁ ଆମେ ଘୃଣା କରିବାର ନାହିଁ, କଲେ ଆମେ ସ୍ୱର୍ଗରାଜ୍ୟ ଆମର ପାଇଁ ନାହିଁ। ମର୍ଡର୍ସ କହିଲେ ରିସା, ରିସା ଯାହାର ଭିତରେ ଅଛି। ଘୃଣା କିଏ କରିପାରିବ? ଯାହାର ଭିତରେ ରିସା ବେଶୀ ଅଛି। ବୁଝିଲ କି? ରିସା, ରିସା ତାକେ ବୋଲେ ରିସା, ଆକେ ବୋଲେ ରିସା। ହଁ କି ବେଦର? ହଁ, ରିସା ଥିବା ଲୋକ ଘୃଣା କରିବେ ବେଶୀ। ସେଥିପାଇଁ ଆମ ଭିତରେ ରିସା ଥିବାର ନାହିଁ।
ହାଲେଲୁୟା। ହଁ, ପ୍ରଭୁଙ୍କ ପବିତ୍ର ନାମରେ ରିସା ଆମର ଭିତରେ ରହିବାର ନାହିଁ। ପ୍ରଭୁଙ୍କ ପବିତ୍ର ରିସା ଥିବା ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ତାପରେ ହେଉଛନ୍ତି ମାନେ ପ୍ରଥମ ସାମୁଏଲ 15 ତାର 23 ପଦ ପଢ଼ିଲ ନାହିଁ? ଆଉ ଥରେ ପଢ଼ି ଦିଅନ୍ତୁ ସିଷ୍ଟର। ପଢ଼ିଲ ନେଇକି? ହଁ, ପଢ଼ନ୍ତୁ ଆଉ ଥରେ ସିଷ୍ଟର। ପ୍ରଥମ ସାମୁଏଲ, ହଁ।
ବିଗ୍ରହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ। ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ହଁ, ତାପରେ କିସ୍ ପୁଣି ମୂର୍ତ୍ତି ପୂଜା କରିବା ଲୋକ ଯେଉଁମାନେ କି ଲେଖା ହେଇଛି ନା ସେ ପ୍ରକାଶିତ ବାକ୍ୟ 22:15ରେ କି ମିଳେ କିସ୍ ଲେଖା ହେଇଛି? ପ୍ରତିମା ପୂଜକ। ପ୍ରତିମା ପୂଜକ ଲୋକମାନଙ୍କୁ ସାଉଲ ପ୍ରତିମା ପୂଜା କଲା, ସେଥିପାଇଁ ଏକ ପ୍ରଭୁ ତାକୁ ରାଜା ପଦରୁ ବାହାର କାଢ଼ିଦେଲେ। ସେଥିପାଇଁ ପ୍ରତିମା ପୂଜା କରିବାର ନାହିଁ ଆମମାନେ। ପଢ଼ନ୍ତୁ ଏଫିସୀୟ 5:5 ପଢ଼ନ୍ତୁ। Book of Ephesians chapter 5 and 5, Book of Ephesians.
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ ସେ ତ ଦେବପୂଜକ ଏମାନଙ୍କର ଖ୍ରୀଷ୍ଟ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ।
ହଁ, ଏମାନେ ଲୋଭୀ ଲୋକ କ'ଣ ପ୍ରତିମା ପୂଜା କରୁଛି, ଯାହାର ଭିତରେ ଲୋଭ ଅଛି। ମୋରଟା ମିଶା ମୋରଟା, ତୋରଟା ମିଶା ମୋରଟା ଏକା। ହଁ କି ବ୍ରଦର? ମୋରଟା ମିଶା ମୋରଟା ଏକା, ତୋରଟା ମିଶା ମୋରଟା ଏକା। ହଁ, ଆମର ଘରେ ଆସିଲେ କିସ୍ ଦେବ, ତମର ଘରେ ଗଲେ କିସ୍ ଦେବ, ଇଏ କିସ୍ ଦେବ, ସେଟା ନାହିଁ। ଆହୁରି ଅନେକ ପ୍ରକାର ଲୋଭ ଅଛି, ଆହୁରି ଅନେକ ପ୍ରକାର ଲୋଭ ଯାକ ଅଛି ଦୁନିଆରେ। ଆମେ ଲୋଭକୁ ଜିତିବାର ଅଛି। ପୁଣି ଗୋଟେ ମା ପୁଣି ତାର ହ୍ୟାଣ୍ଡ ବ୍ୟାଗ୍ରେ ପୁଣି 10 ଲକ୍ଷ ଟଙ୍କା ହ୍ୟାଣ୍ଡ ବ୍ୟାଗ୍ ରଖିଲା। ପୁଣି 10 ଲକ୍ଷ ଟଙ୍କା ତାର ହ୍ୟାଣ୍ଡ ବ୍ୟାଗ୍ରେ ରଖିକି ସେ କ'ଣ କଲା? ପୁଣି ଫାଷ୍ଟ ପୁଣି ଭାଇଜାଗ ଗଲା। ପୁଣି ଭାବ, ଆମର ହିସାବରେ କହିଲେ ଭାଇଜାଗ ଗଲା, ଲକି ସପିଂ ମଲ୍କୁ ଗଲା, ତଳ ଫ୍ଲୋରରୁ ଉପର ଫ୍ଲୋର ପର୍ଯ୍ୟନ୍ତ ସବୁ ଶାଢ଼ୀ ମଧ୍ୟ ଦେଖିଲା, ଗୋଟେ ଶାଢ଼ୀ କିଣିଲା ନାହିଁ। ବାହାରକୁ ଆଇଲା, ଆହୁରି ଗୋଟେ ସପିଂ ମଲ୍କୁ ପଶିଲା, ଏସ୍ଆର୍ରେ ସବୁ ପଶିଲା, ତଳରୁ ଉପରେ ଦେଖିଲା, ଗୋଟେ ପଇସା କାଢ଼ିଲା ନାହିଁ। 10 ଲକ୍ଷ ଟଙ୍କା ଅଛି ତାର ଭିତରେ। ଏମିତି ଗୋଟେ 10ଟା ସପିଂ ମଲ୍ ଗଲା, ଗୋଟେ ଶାଢ଼ୀ ମିଶା କିଣିଲା ନାହିଁ ସେଠି। ଘରେ ଆସିକିରି ପଖାଳ ଖାଇକି ଶୋଇଦେଲା। ସେମିତି ସ୍ତ୍ରୀ ମାନେ ଆମେ ଅଛୁ କି? ଦେଖିଲେ ଲୋଭ, ଦେଖିଲେ ଲୋଭ। ପଇସା ଯଦି 10 ଲକ୍ଷ ଟଙ୍କା ଆମର ଯଦି ବ୍ୟାଗ୍ରେ ଅଛି, ଆମକୁ ଧରିପାରିବେ କି କିଏ? ଭାଇଜାଗ ମିଶା ଧରିପାରିବନି, ବୁଝିଲ କି? ହଁ, ସେ କେତେ କଣ୍ଟ୍ରୋଲ କରୁଛି ଦେଖ ସେ ସ୍ତ୍ରୀ। ସେଟା ଗୋଟେ ମାନେ ନିଜକୁ କେତେ ଆତ୍ମସଂଯମ ଅଛି ତାର ଭିତରେ। ଗୋଟେ ଜିନିଷକୁ ଦେଖିଲେ ସେ କଣ୍ଟ୍ରୋଲ କରୁଛି। ଗୋଟେ କେତେ ଜିନିଷ, ଗୋଟେ ସପିଂ ମଲ୍ ବୋଲେ ଆମେ ଜୟପୁରରେ ଏସ୍ଆର୍ ଭଳିଆ ନାହିଁ ତ, ଭାଇଜାଗ ଯେତେବେଳେ ଯିବ ନା, A to Z ଥିବ ସେଠି। ତମେ ଷ୍ଟାର୍ଟିଂ ବାଲରେ ତେଲ ଲଗାଇବାରୁ ଷ୍ଟାର୍ଟ କରି ନଖ କାଟିବା ମେସିନ୍ ପର୍ଯ୍ୟନ୍ତ ଥିବ ସେଠି, ଅଲ୍ ଭେରାଇଟି ଥିବ ସେଠି। ଆମେ ହାଇଦ୍ରାବାଦରେ ଯାଇଥିଲୁ ଗୋଟେ ଥର, ଆମ ଭାଇ ନେଇକି ଗଲା। ସେଠି କ'ଣ ନାହିଁ, ସବୁ ଅଛି ସେଠି। ମାତ୍ର ଗୋଟେ ସ୍କାର୍ଫ ମିଶା ଆମେ କିଣିନୁ, ଯାଇକି ବାହାରି ଆଇଲୁ ସେଠି ଯାଇକି। ହଁ, ୱାଚ୍ ଦୁଶୁଛି, ୱାଚ୍ ଜାଗା ଜାଗା ଦୁଶୁଛି, ଏଇଟା ମୋବାଇଲ ଜାଗା ଜାଗା ଦୁଶୁଛି। ନାଇଁ, ଏଇଟା ଆମର ପାଇଁ ନାହିଁ, ଏଇଟା ଦୁନିଆ ଲୋକ ପାଇଁ। ଆତ୍ମସଂଯମ, କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ ଥିବାର ଅଛି ଆମମାନଙ୍କ ଭିତରେ। ହାଲେଲୁୟା। କଣ୍ଟ୍ରୋଲ ଥିବାର ଅଛି ନା। ଏ ଜିନିଷ ଭଲ ଅଛି, ଘିନିଦେବି ଯେତେବେଳେ, ବାବା ଟିକେ ଗୁଗଲ ପେ କର ତ, ଟିକେ କର ତ, ଏଇଟା ଭଲ ଦୁଶୁଛି ଗୋଟେ, ବେଶୀ ବାଟାରେ କିଣିବି। ହଁ, ନେଇକି ମା ଟିକେ ଗୁଗଲ ପେ କର ତ। ହଁ, ଆତ୍ମସଂଯମ ଆମର ଭିତରେ, ସେଲ୍ଫ କଣ୍ଟ୍ରୋଲ ଥିବାର ଅଛି। ହାଲେଲୁୟା। ତାର ବ୍ୟାଗରେ ଅଛି 10 ଲକ୍ଷ ଟଙ୍କା, ଗୋଟେ କାଟା କାଟିଦେଲେ କିସ ହେଇଗଲା? କାଢ଼ବ ନାହିଁ ସେ। କେତେ ମାନେ ତାର ଅର୍ଥ କ'ଣ? ସେ କଣ୍ଟ୍ରୋଲ କରୁଛି ନିଜକୁ। ସେଥିପାଇଁ ପ୍ରଭୁ ମିଶା ଆମକୁ କି ଶିଖେଇଛନ୍ତି? ଆମେ ଆତ୍ମସଂଯମରେ ରହିବାଟା ଶିଖିବାର ଅଛି। ହାଲେଲୁୟା। କଣ୍ଟ୍ରୋଲରେ ରହିବାଟା ଶିଖିବାର ଅଛି। ହାଲେଲୁୟା। ସେଥିପାଇଁ ନଗର ଜିତିବା ଠାରୁ ନେ ତାର ମନକୁ ଅଧୀନରେ ରଖିଛି, ସେ ତାଠାରୁ ମହାନ ବୋଲି ବାଇବେଲ କହୁଛି। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଏଇଟା ଆମେ ଦେଖିପାରିବା ସେଇଟା କ'ଣ? ମୂର୍ତ୍ତି ପୂଜକ ଲୋକମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଏଜିକେଲ ପୁସ୍ତକ 33 ତାର 31 ପଦ ପଢ଼ିବା। ହେଜିକେଲ ପୁସ୍ତକ 33 ତାର 31। ଯିହିଜିକଲ 33 ତାର 31।
ପୁଣି ସେମାନେ ଲୋକମାନଙ୍କ ପରି ତୁମ ନିକଟକୁ ଆସନ୍ତି ଓ ଆମ୍ଭ ଲୋକଙ୍କ ପରି ତୁମ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ।
ବୁଝିଲ ନା? ସେମାନେ ମାନେ ଲାଭର ଅନୁଗ୍ରହ ମାନେ ଅନୁଗାମୀ ହୁଅନ୍ତି। ସେମାନେ ମୁଖରେ ପ୍ରେମ କରନ୍ତି ସତ, ମାତ୍ର ଅନ୍ତଃକରଣ କିଛି ଅଛି, ଲୋଭ, ଦେବି ନାହିଁ, କିଛି କରିବି ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଲୋଭ ଅଛି। ଲୋଭ ଥିବା ଲୋକ କ'ଣ କରିବେ? କିଛି ଦେବା ପାଇଁ ସେମାନଙ୍କ ମନ ଆସିବ ନାହିଁ।
ବୁଝିଲା ନା? ସେ ପ୍ରତି କ'ଣ ଅଛି ତାଙ୍କର ପ୍ରତି ମନ ଭିତରେ? ଲୋଭ। ଲୋଭ ବୋଲି କହିଲେ କ'ଣ? ପଇସା ପ୍ରତି ଲୋଭ, ଲଭ୍ ଅଫ୍ ମନି। ବୁଝିଲ ନା? ଲୋଭ। ସେଥିପାଇଁ ଆଜ୍ଞା ବଢ଼ିଆ ନାଁ ଲେଖିଛନ୍ତି ଓଡ଼ିଆରେ, ଲୋଭ ବୋଲି ବଢ଼ିଆ ଲେଖିଛନ୍ତି। ହଁ, ବୁଝିଲ ନା? ଲଭ୍ କାହା ପାଇଁ? ପଇସା ପାଇଁ। ପଇସା ବିଲକୁଲ ଖର୍ଚ୍ଚ କରନ୍ତୁନି। କିସ ଅଛି ସେମାନେ? ଲୋଭ ଯାର ଭିତରେ ଅଛି, ତାର ଭିତରେ କିସ ଅଛି? ମୂର୍ତ୍ତି ପୂଜା ଅଛି। ଲୋଭ ଯାର ଭିତରେ ଅଛି, ତାର ଭିତରେ କ'ଣ ଅଛି? ମୂର୍ତ୍ତି ଅଛି। ଲୋଭର ମୂର୍ତ୍ତି ଅଛି ସେଠି। ବୁଝିଲ ନା? ତ ମୂର୍ତ୍ତି ପୂଜା ଆମେ କରିବା ଦରକାର ନାହିଁ। ଲୋଭ ଯଦି ଅଛି, ମୂର୍ତ୍ତି ପୂଜା ଅଛି, କରୁଛୁ ଆକା। ଲୋଭ ଯଦି ଥିବା ଲୋକ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ, ସେମାନେ ବାହାରେ ଥିବେ। ବୁଝିଲେ ନା? ଆମର ଭିତରେ ଲୋଭ ବୋଲିବା ଜିନିଷ ରହିବାର ନାହିଁ। ହାଲେଲୁୟା। ଲୋଭ ବୋଲେ ବୁଝୁଛ କି? ଲୋଭ ବୋଲେ ବୁଝୁଛ? ଗୋଟେ କଥା ମୁଁ କହୁଛି, ଗୋଟେ ଝିଅ ପୁରା ମେକଅପ୍ ହେଇକି ବାହାରିଲା। ତତେ ଝିଅକୁ ଦେଖି ଦେଖୁ ମୁଇଁ ମିଶା ସେମିତି ହେଇତି କାଇ ନେଇକି ତାକୁ ଦେଖିକି ସେ ହେଇଗଲା, ମୁଇଁ ମିଶା ଟିକେ ପାଉଡ଼ର ଲଗେଇତି କାଇ, ଟିକେ ଲିପଷ୍ଟିକ୍ ଲଗେଇତି, ସେଟା ବି ଲୋଭ। ଗୋଟେ ଜଣେ କାର୍ ଆଣିଲା, ପ୍ରଭୁ ସେ କାର୍ ଆକା ମୋତେ ଦିଅ, ସେଇ କାର୍ ଆକା ମୋତେ ଦିଅ, ଲୋଭ। ବୁଝିଲା ନା? ଜିନିଷ ଲୋଭ ମାନେ ଗୋଟେ ଜିନିଷ ଦେଖିଲେ ଲୋଭ ଅଛି। ତାପରେ କ'ଣ ପୁଣି କାହାକୁ ଦେବା ପାଇଁ ମିଶା ଲୋଭ ଥିବା ଲୋକ କାହାକୁ କିଛି ଦେବା ପାଇଁ ମିଶା ତାଙ୍କର ମନ ଆସିବନି। ସେମାନେ କିଛି ଦିଅନ୍ତି ନାହିଁ କାହାକୁ। ହଁ, ଯେତିକି କିଏ ଦେଲେ ଇନପୁଟ୍ ଆକା, ଇନକମିଂ ଆକା, not out going. ବୁଝିଲ ନା? ଆମର ଦ୍ୱାର ଗୋଟେ ଏକା ଖୋଲା ହେଇକି ଅଛି, ଇନକମିଂ ଆକା ଖାଲି, ଆଉଟ୍ ଗୋଇଂ ନାହିଁ। ହଁ, ବୁଝିଲ କି? ସେଥିପାଇଁ ଆଜ୍ଞା ସେମାନେ ଲୋଭରେ ଅଛନ୍ତି। ସେମାନେ ମୂର୍ତ୍ତି ପୂଜା ନ କଲେ ମିଶା ସେମାନେ ମୂର୍ତ୍ତି ପୂଜା କଲା ସହିତ ସମାନ। ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ହାଲେଲୁୟା। ହଁ, ବାଇବେଲରେ ଲୋଭ କଲା କିଏ? ଗେହଜି ଲୋଭ କଲା, ବିଲିଆମ ଲୋଭ କଲା, ଇସ୍କରିୟୋତ ଯିହୁଦା ଲୋଭ କଲା। 30ଟା ରୌପ୍ୟ ମୁଦ୍ରାକୁ ଲୋଭ କରିକି ଯୀଶୁକୁ ବିକିଦେଲା ସେ। ସେତେ ପର୍ଯ୍ୟନ୍ତ କି ପାଇଁ ସବୁଟା ଆମର ଆଦି ମାତା କିଏ? ହବା ଫଳକୁ ଲୋଭ କଲା। ଏଟା ଖାଇଲେ ପରମେଶ୍ୱର କହିଲେ ଏଟା ଖାନା ବୋଲିକି, ନାଇଁ ବେଟା, ସେଟା ଲୋଭ କରିକି ଖାଇଦେଲା, ଆମକୁ ହଇରାଣ ଆଣିଦେଲା। ସେଥିପାଇଁ ଆମର ଭିତରେ ଲୋଭ ବୋଲିବା ଜିନିଷ ରହିବାର ନାହିଁ। ହାଲେଲୁୟା। ଲୋଭ ଥିବା ଲୋକ ମୂର୍ତ୍ତି ପୂଜା କରୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଏମାନେ ପ୍ରଭୁ ଯୀଶୁ ଆସ ବୋଲି କହିପାରିବେ ନାହିଁ। କିଏ କିଏ କହିପାରିବେ ନାହିଁ? କୁକୁରମାନେ କହିବେ ନାହିଁ ପ୍ରଭୁ ଯୀଶୁ ଆସ ମୋତେ ନେଇଯାଅ ବୋଲିକି। କି ପାଇଁ? ଡର। ତାପରେ କିଏ ଡାକି ପାରିବେ ନାହିଁ? ଯେ ମାୟାବୀ ଲୋକମାନେ, ସେମାନେ ମଧ୍ୟ ପ୍ରଭୁକୁ ଡାକି ପାରିବେ ନାହିଁ ଜଲ୍ଦି ଆସ ବୋଲିକିରି। କି ପାଇଁ? ତାପରେ କ'ଣ ପୁଣି ବ୍ୟଭିଚାର ଯେଉଁମାନେ କରୁଛନ୍ତି, ସେମାନେ ମିଶା ପ୍ରଭୁକୁ ଡାକି ପାରିବେ ନାହିଁ ଜଲ୍ଦି ଆସ ବୋଲିକିରି। ତାପରେ ଯେଉଁମାନେ ନରହତ୍ୟା କରନ୍ତି, ସେମାନେ ମିଶା ପ୍ରଭୁକୁ ଡାକି ପାରିବେ ନାହିଁ ଜଲ୍ଦି ଆସ ବୋଲିକିରି। ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ସେମାନେ ମିଶା କହିପାରିବେ ନାହିଁ ଜଲ୍ଦି ଆସ ବୋଲିକିରି। ତାପରେ 6 ନମ୍ବର ହେଉଛି ମିଥ୍ୟାବାଦୀ ମାନେ। ତାପରେ ଆମେ ଦେଖିବା ମାଥ୍ୟୁ 10 ତାର 37 ପଢ଼ନ୍ତୁ। ମାଥ୍ୟୁ 10:37, ମାଥ୍ୟୁ 10:37।
ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ।
ବୁଝିଲ ନାଇଁ? କାଲି ଏଇଟା ମୁଁ କହିବି ବୋଲିଥିଲି ସିଷ୍ଟର। 10ର 37ରେ ଅଛି, ମାଥ୍ୟୁ 10:37ରେ ଆମେ ପଢ଼ିଲୁ କି ପୁଣି ଯେ ପିତା କି ମାତା ମୋ ଠାରୁ ଅଧିକ ପ୍ରେମ କରିବ, ସେ ମୋର ଯୋଗ୍ୟ ନୁହେଁ। ବୁଝିଲ ନା? ନାଇଁ, ବାପା ଚର୍ଚ୍ଚ ଯାଉନା କହିଲେ, ସେଥିପାଇଁ ମୁଁ ଯାଉନାହିଁ। ହେଲେ ତୁ କାହାକୁ ବେଶୀ ପ୍ରେମ କଲୁ? ବାପାକୁ। ଯିବୁ ନରକରେ। ହଁ, ମା କହିଲେ ଚର୍ଚ୍ଚ ଯାଉନାହିଁ, ବାଇବେଲ ପଢ଼ ନାହିଁ କହିଲେ ବୋଲେ, ସେଟା ଯୀଶୁ କହିଲେ ତୋତେ ମାତା ବାପା ଠାରୁ, ମା ବାପା ଠାରୁ ତୁ ଅଧିକ ଭାବରେ ପ୍ରଭୁ ପ୍ରେମ କରିବା ଅଛି। ମା ବାପାକୁ ସମାଧାନ କରିବାର ଅଛି। ଫାଷ୍ଟ ପ୍ରଭୁ, ତାପରେ ମା ବାପା। ବୁଝିଲେ ନା? ଟିକିସ୍ କହିଲେ ପ୍ରଭୁ ଯୀଶୁ ମୋ ଠାରୁ ମା ବାପାକୁ ଯଦି ପ୍ରେମ, ମା କହିବ ଯାନା ଲୋ, ଝିଅ ଯାନା ଲୋ ବୋଲି କହିଲେ ତାର କଥା ଶୁଣିବାର ନାହିଁ। ସେଟାକୁ ପ୍ରଭୁ କହିଲେ ତୋର ମା ବାପା ଠାରୁ ତୁ ଅଧିକ ମତେ ପ୍ରେମ କରିବାର ଅଛି। ହାଲେଲୁୟା। କରୁଛୁ କି ଆମେ? ହୃଦୟ ଭିତରେ କାହାର ଚିତ୍ର ଅଛି ଏବେ? ପ୍ରଭୁଙ୍କର ରହିବାର ଅଛି। ହାଲେଲୁୟା। ମା ବାପା ଠାରୁ ଅଧିକରେ ପ୍ରେମ କରିବା ଅଛି। ତାପରେ କ'ଣ ପୁଣି? ହଁ, ପୁଣି ଯେ ପୁତ୍ର କି କନ୍ୟା ନିଜର ପୁଅ ଝିଅ ଠାରୁ ମିଶା ପ୍ରଭୁକୁ ବେଶୀ ପ୍ରେମ କରିବା ଅଛି। ହାଲେଲୁୟା। ନିଜ ପୁଅ ଝିଅ ଦେଖ, କେତେ ପ୍ରଭୁଙ୍କର ରାସ୍ତାରେ ଚାଲିବାଟା ଏତେ ଆସାନ ନାହିଁ, ବୁଝିଲ ତ? ସେଥିପାଇଁ ପ୍ରଭୁ ସବୁକୁ ସ୍ୱର୍ଗକୁ ନେଇକି ଯାଉନାହାନ୍ତି, ଅଳ୍ପ ଲୋକ ଏକା ନେଇକି ଯାଉଛନ୍ତି, ଯିଏକି ବାକ୍ୟ ସଫଳ କରୁଛି। ତମର ମାଆକୁ ବାପାଙ୍କ ଠାରୁ ଅଧିକ ଭାବରେ ପ୍ରେମ କରିବା, ତମର ପିଲାମାନଙ୍କ ଠାରୁ, ପୁଅ ଝିଅ ଠାରୁ ଅଧିକ ଭାବରେ ପ୍ରଭୁ ପ୍ରେମ କରିବା ଅଛି। ନହେଲେ ତୁ ଯୋଗ୍ୟ ନାହିଁ।
ନହେଲେ ତୁ ପ୍ରଭୁଙ୍କର ଶିଷ୍ୟ ହେବା ଯୋଗ୍ୟ ନାହିଁ। ବୁଝିଲ ନା? ପୁତ୍ର କନ୍ୟା ଠାରୁ ମୋ ଠାରୁ ଦେଖ କି ପୁତ୍ର କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ। ବୁଝିଲ ନା? ଯଦି ସେ କରୁଛୁ ତୁ ମାକୁ ବାପାକୁ ପୁତ୍ର, ଆରେ ପ୍ରେମ କର ନାହିଁ ବୋଲି ପ୍ରଭୁ କହୁନାହାନ୍ତି, ମୋ ଠାରୁ ଅଧିକ କରନା କହୁଛନ୍ତି। ତମ ରଙ୍ଗ ବୁଝ ନାହିଁ, ସେଟା କର ନାହିଁ ବୋଲି ସେ କହୁନାହାନ୍ତି, କର କହୁଛନ୍ତି। ନ କଲେ କେମିତି ହେବ? ସ୍ତ୍ରୀକୁ ମିଶା ବେଶୀ ପ୍ରେମ କରବାର ନାହିଁ ପ୍ରଭୁ। ପ୍ରଭୁ ଠାରୁ ମୋ ଠାରୁ ଅଧିକ ତୁ କରବାକୁ ହେବ ନାହିଁ। ତୁ କରଲୁ ବୋଲେ ସେଟା ମୂର୍ତ୍ତି ତୋର ଜୀବନର, ସେଟା ସେ ଏକା ମୂର୍ତ୍ତି ନା। ଇଏ ମୋର ଝିଅରେ ଲାଡ଼ ଲାଡ଼ରେ ଲାଡ଼ ଲାଡ଼ରେ ବୋଲେ ଆକୁ ବେଶୀ ମୁଇଁ ବାୟା ହେଉଥିବି। 21 କହିବେ ଇଏ ଏକା ମୋତେ ମୂର୍ତ୍ତି ହେବ। ଆବ୍ରାହମକୁ ସେମିତି ଏକା ହେଲା, ତାର ଇସାକ ସହିତ ବେଶୀ ସେ ବେଶୀ ଇନଭଲଭମେଣ୍ଟ ହେଉଥିଲା। ସେଥିପାଇଁ ଯୀଶୁ କହିଲେ, ଆରେ ମୋର ସହିତ ତ ବେଶୀ ଇନଭଲଭମେଣ୍ଟ ହେଉଛି, ତାକୁ ମାଗିବି କହିଲେ ପରମେଶ୍ୱର। ବୁଝିଲେ ନା ମୁଁ କହିବାଟା? ଲାଡ଼ ଲାଡ଼ରେ ମୋର ଲାଡ଼ ଲାଡ଼ କରିବା ଅଛି ମାତ୍ର, ହଁ ବୁଝିଲ କି? ନେକ୍ସଟ ବ୍ରଦର, ହଁ ଲାଡ଼ କରିବା ଅଛି, ପୁଅ ଝିଅକୁ ଖେଳାଇବାର ଅଛି, ସ୍ତ୍ରୀକୁ ଗୌରବ ଦେବା ଅଛି, ତାକୁ ରେସପେକ୍ଟ ଦେବା, ତାକୁ ପ୍ରେମ କରିବା ଅଛି, ମାତ୍ର ପ୍ରଭୁ ଠାରୁ କାହାକୁ ଅଧିକ ଦେବାର ନାହିଁ। ହାଲେଲୁୟା। ସେତିକି ତମେ କରିକି ଦେଖ, ପ୍ରଭୁକୁ ସବୁଠାରୁ ଅଧିକ ଭାବରେ ପ୍ରେମ କରିକି ଦେଖ, ତମେ ବ୍ଲେସ୍ ନ ହେଲେ ନେଇକି ମୋତେ କୁହ, ନହେଲେ ସେତେବେଳେ ନାଇଁ ତମେ ଉଚ୍ଚ ସ୍ଥାନରେ ରହିବ ନାହିଁ, ମୋତେ କୁହ। ସେତେବେଳେ ତମେ ଜୟପୁରରେ ଥାଅ, ତମେ ଇଂଲଣ୍ଡରେ ଥାଅ, ତମେ ଆମେରିକାରେ ଥାଅ, ଯୀଶୁକୁ ଫାଷ୍ଟ ସ୍ଥାନ ଦେଇକି ଦେଖ, ସେ ଜାଗାରେ ଗ୍ୟାରେଣ୍ଟି ତମ ଉନ୍ନତି ଆସିବ। ହାଲେଲୁୟା। ବୁଝିଲ କି ବ୍ରଦର? ସେଥିପାଇଁ ବାପା ମା ଠାରୁ ଦେଖ, ଏଇ ପଦ ମୋତେ ବେଶୀ, ସେଟା ବହୁତ ଗଭୀର ବିଷୟ। ଏଇଟା ବିଷୟ ଯୀଶୁ ସ୍ୱୟଂ କହିଛନ୍ତି କଥା। ଇଂଲିଶ ବାଇବେଲରେ ତମେ ଦେଖିବ, ରେଡ୍ ଲେଟରରେ ଥିବ ନାଇଁ ଏଇଟା? ଯୀଶୁ କହିବାଟା ରେଡ୍ ଲେଟରରେ ଥିବ। ମୋର ଇଂଲିଶ ବାଇବେଲ ଅଛି ଛୋଟଟା, ଯୀଶୁ କହିବା କଥା ଯାକ ରେଡ୍ ଲେଟରରେ ଛପାଇକି ଥିବ। କିସ୍ ପୁଣି ଯେ ପିତା ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ କହିଛନ୍ତି। ତୁଇ ମୋର ଯୋଗ୍ୟ ହେବୁ ନାହିଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ତାପରେ କିଛି କହନ୍ତି, ଆଉ ଯେ ଆପଣା କ୍ରୁଶ ଘେନି ମୋର ଅନୁଗମନ ନ କରେ, ସେ ମୋର ଯୋଗ୍ୟ ନୁହେଁ। ସେଟା ମିଶା ଅଛି ତିନି ପ୍ରକାର ଦେଖନ୍ତୁ। ଯେ ପ୍ରଭୁଙ୍କର କ୍ରୁଶ ଘେନି, ଆମ ନିଜ କ୍ରୁଶ ଘେନିକି ପ୍ରଭୁ ପଛକା ନ ଚାଲିଲେ ଆମେ ଯୋଗ୍ୟ ନାହିଁ। କ୍ରୁଶ କହିଲେ ଦୁଃଖ, ନିନ୍ଦା, ତାଡ଼ନା, ଅସୁବିଧା କ୍ରୁଶ ଅଟେ। ସେଟା ଘେନିକି ଆମେ ଯିବାର ଅଛି ପ୍ରଭୁ ପଛକାନି। ତାପରେ କିଛି କହୁଛନ୍ତି, ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ। ହାଲେଲୁୟା। ଆମେ ସବୁ କରିଦେବୁ, ସବୁ କରିଦେବୁ ସିଷ୍ଟର, ମାନେ ବାପାକୁ ଠାରୁ ଅଧିକ ଭାବେ ପ୍ରଭୁ ପ୍ରେମ କରିବୁ, ସ୍ତ୍ରୀ ଠାରୁ ପିଲାମାନଠାରୁ ଅଧିକ ପ୍ରେମ କରିବୁ। ପ୍ରଭୁ ଆଉ ଗୋଟେ କଥା କହିଛନ୍ତି, ତୋର ପ୍ରାଣ ମିଶା ଅପ୍ରିୟ ଗ୍ରହଣ କରିବା ଅଛି କହିଛନ୍ତି। ସେଟା ହେବ ନାହିଁ କାହାର ଦ୍ୱାରା ନାଇଁ। ପ୍ରାଣକୁ ଆମେ ପ୍ରେମ କରିବୁ, ଆଗେ ଟିକେ ଭଲ ବିରିୟାନୀ ଦେବୁ, ଭଲ ବସ୍ତ୍ର ପିନ୍ଧିବୁ, ଆକୁ ଛାଡ଼ି ପାରିବୁ ନାହିଁ ଆମମାନେ। ବୁଝିଲ କି? ସବୁକୁ ଆମେ ଛାଡ଼ିଦେବୁ, ପ୍ରଭୁକୁ ଫାଷ୍ଟ ସ୍ଥାନ ତିଆରି କରିପାରିବୁ ସିନା, ନିଜ ପ୍ରାଣକୁ ମିଶା ତୁଚ୍ଛ ଜ୍ଞାନ କରିବା ଅଛି। ଏଇଟା କିଛି ଲେଖା ହେଇଛି, ଆପଣ ଜୀବନକୁ ବଞ୍ଚାଏ ସେ ହରାଇବ, ଯେ ଆପଣା ନିମନ୍ତେ ଜୀବନ ହରାଏ। ଆମର ଜୀବନକୁ ହରାଇବାର ସେଟା ହେଉଛି ମେନ୍ ଜିନିଷ। ହରାଇଲେ ଏକା ଆମେ ତାହା ଆମେ ବଞ୍ଚାଇବେ ପ୍ରଭୁ। ପ୍ରଭୁଙ୍କ ପବିତ୍ର ନାମରେ ସେ କନସେପ୍ଟ ମୋର ଆଜି ସେ ସବଜେକ୍ଟ ନାହିଁ, କେବଳ ପ୍ରଭୁର ଇଚ୍ଛା ହେଲେ କହିବି। ମାନେ ତାପରେ ପଢ଼ନ୍ତୁ ଆଦି ପୁସ୍ତକ କହୁଛି ପ୍ରେରିତ 20 ତାର 30, ପ୍ରେରିତ 20 ତାର 30, Book of Acts chapter 20 verse 30, Book of Acts chapter 20 verse 30.
ପୁଣି ତୁମମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥା ଗୁଡାକ କହିବେ, ଏହା ମୁଁ ଜାଣେ।
ହଁ, ପୁଣି ମିଛ କଥା କହୁଥିଲେ ସେଠି ନାଇଁ କି? ବିପରୀତ କଥା। ଯେଉଁମାନେ ମିଛକୁ ପ୍ରେମ କରନ୍ତି, ମିଛରେ ଚାଲିବାକୁ ଇଚ୍ଛା କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ମିଥ୍ୟା ପ୍ରିୟ ଲୋକମାନେ, ବୁଝିଲ ନା? ତାପରେ କ'ଣ ପୁଣି ପ୍ରଥମ ତିମୋଥି 4 ତାର 7, First Timothy chapter 4 verse 7, First Timothy 4:7.
କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର।
ବୃଦ୍ଧା ସ୍ତ୍ରୀ ମନର କଥା, ଏ ଭାଉଜ ଦେଖ, ସେ ଉଦଲିଆ ପଲେଇଲା ପୁନି, ଇଏ ଏମିତି ବାହାରିଗଲା ପୁନି, ଦେଖ, ସେ ମିଛ କଥା, ଡାବା କଥା। ହଁ, ଯେ ତମ ପାଖରେ ଆସି ଦୁନିଆ ଷ୍ଟୋରି କହୁଛି ନା, ଏକ ନମ୍ବର ଫାଲତୁ ସେ, ଏକ ନମ୍ବର ଫାଲତୁ, ତା କାମ ଧନ୍ଦା କିଛି ନାହିଁ। କିଛି ହେଲା ନା? ସେମାନଙ୍କର କଥା, ବୃଦ୍ଧ ମାନେ ବୃଦ୍ଧା ସ୍ତ୍ରୀମାନଙ୍କର ଏଇ କଥାରେ ପଡ଼ ନାହିଁ। ହାଲେଲୁୟା। ସେମାନେ ମିଛ କଥା, ସତ କମ୍ ଥିବ, ମିଛ ବେଶୀ ଥିବ ସେମାନଙ୍କ ଜୀବନରେ। ହଁ, କିଛି ବୁଝିଲ ନା? ତୋର ସ୍ୱାମୀ କିଟି ଦେଖିଲି, ପାର୍କ ପାଖରେ ଦେଖିଲି, ଜୟପୁର ପାର୍କରେ ଦେଖିଲି, କାହାକୁ ବସେଇକି ନେଉଥିଲା, ମୋତେ କିସ୍ ଗଲା ଲୋ ବାବୁ, ମୋତେ କିସ୍ ଗଲା। ହେରେ କି କାହା ଦେଖିଲ ଭାଉଜ, କାହାକୁ ଦେଖିଲ?
ନାଇଁ, ମୋତେ କିଛି ଗଲା, ମୋତେ ମୁଁ ଦେଖିଲି ତ, ସେ ରାସ୍ତାରେ ଯାଇଥିଲି ତ ଦେଖିଲି, ଚୁଚା ଚୁଚାରେ ଲଗାଇ ଦେଇଥିବେ ନିଆଁ ସେଠି। ମାନେ ମିଛ ମିଥ୍ୟା ପ୍ରିୟ ଲୋକମାନେ, ବୁଝିଲ ନା? ଦୁନିଆର କଥା ବେଶୀ କହୁଛି ବୋଲି ନାଇଁ କି ତାର ସହିତ ବେଶୀ କଥା ହୁଅ ନାହିଁ। ଯିଏ ବେଶୀ ବେଶୀ ଦୁନିଆର କଥା କହୁଛି, ସେ ମିଥ୍ୟା ବିଷୟ କହିବା ପାଇଁ ସେ ପଛଘୁଞ୍ଚା ହେବ ନା। କେତେ ଲୋକ ସକାଳରୁ ମିଛ, ସକାଳୁ ଉଠୁ ଉଠୁ ମିଛ। ସକାଳ ବେଡ଼ରେ ରହିଥିବ, ଫୋନ୍ କଲେ ନାଇଁ ବଜାର ଯାଇଛି, ଏ ବେଡ଼ରେ ଉଠୁନଥିବ, ହଁ ବଜାର ଯାଇଛି, ବଜାର ଥିଲାବେଳେ ଘରେ ଅଛି। ହଁ, ଫୋନ୍ ଗୋଟେ ଆସିଲା ତ କିଏ ଦେଖୁନାହିଁ ଆହୁରି। କେତେ ଲୋକ ଅବିଶ୍ୱାସ ଲାଗି ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ କର ତ, ଭିଡ଼ିଓ କଲ୍ କରେ, କରିବେ ନାହିଁ, ନାଇଁ ନାଇଁ, ନେଟୱାର୍କ ନାହିଁ, ନେଟୱାର୍କ ନାହିଁ। ହଁ, କେତେ ଚାଲାକି ଲୋକମାନେ ନାଇଁ କି? ହଁ, ସେ ଗୋଟେ କିଛି କହିବ, ସେ ଘରେ ଏକା ଥିବ, ସାର୍ ମୁଁ ଟ୍ରାଫିକ୍ରେ ଅଟକି ଯାଇଛି ସାର୍, ଆସିଛି ସାର୍, ଆସିଛି ଆସିଛି, ଏବେ ଏକା ଲାଲ ବତି ଲାଗିଲା, ଆସିଛି ଆସିଛି ବୋଲିକରି କହିବ। ମାନେ ମିଥ୍ୟା ପ୍ରିୟ ଲୋକମାନେ, ବୁଝିଲେ ନା? ମିଥ୍ୟା କହିବା ଲୋକ ମାନେ କେବେ ଇଏ ଘରେ କି ମାନେ ସେ ସାରୁ କନ୍ଦା ରୋଷେଇ କରୁଥିବ ଘରେ, ମାନେ ଚିକେନ୍ ସିଷ୍ଟର, ଚିକେନ୍ ରୋଷେଇ କର, ସାରୁ କନ୍ଦା ଛୋଟ ଛୋଟ ପୁଲିସ ଥିବ, ମିଛ କଥା କହିଲେ ମିଛ। ମାନେ ସେମାନେ ମିଛର ଜନ୍ମ ହେଇଛନ୍ତି କି ମୋତେ ଜଣା ନାହିଁ ସିନା। ହଁ, ଛୋଟ ଛୋଟ ଜିନିଷ ପାଇଁ ମିଛ ମିଛ, ବଡ଼ ବଡ଼ ଜିନିଷରେ ମିଛ କହିଲେ କି ବେକ ଉପରେ କାତି ଆଇଲା ବେଳେ ମିଛ କହିଲେ ସେଇଟା ଅଲଗା କଥା ସିନା, ଚୁଚା ଚୁଚାରେ ମିଛ। ହଁ, ବୁଝିଲ ନା? ହଁ, ବୁଝିଲ କି? ତମର ପାଇଁ ମୁଁ ବେଶୀ ପ୍ରାର୍ଥନା କରୁଛି ସିଷ୍ଟର, ତମେ ଚିନ୍ତା କର ନାହିଁ। ଗୋଟେ ଗୋଟେ ମିନିଟ୍ ପ୍ରାର୍ଥନା କରୁନଥିବ, ମାତ୍ର କହୁଛି ଫୋନ୍ରେ ତମର ପାଇଁ ବେଶୀ ପ୍ରାର୍ଥନା କରୁଛି ସିଷ୍ଟର। ସେ ଆଶୀର୍ବାଦ ମୋର ପାଇଁ ଏକା ଆଇଲା, ମୁଁ ଏକା ପ୍ରାର୍ଥନା କଲି ବୋଲି ତମକୁ ମିଳିଲା ସେଟା। ସେମିତି ଡାବା ବର୍ମା ଲୋକ ନାହିଁ କି? ଏଇ ବାଇବେଲ ଧରିକି ମୁଁ ଛାଡ଼ୁନାହିଁ ଦିନ ସାରା, ଏଟା ଛାଡ଼ୁନାହିଁ। ଦେଖିଲା ବେଳକୁ ମୋବାଇଲ ଧରିକି ଛାଡ଼ୁନଥିବ ସେ ଝିଅ। କିସ୍ କହିବ କଥାରେ, ଏ ବାଇବେଲ ଛାତିରେ ଲଗେଇକି ଏକା ଦିନ ସାରା ଶୋଉଛି ମୋର ଝିଅ। ଏ ଶୁନି ଶୁନି ମୋର ବାଲ ଝଡ଼ିଗଲା ଏସବୁ, ବୁଝିଲ ନା? କିଛି କିସଟା ସେମିତି କଥା ଯାକ। ଏବେ ଏକା ସେ ପୁରା ସିନେମା ଟିଭି ଦେଖି ଆସିଥିବ, ଏବେ ଏକା ପ୍ରାର୍ଥନା କରି ବାହାରିଛି ପରା ମୋର ପୁଅ। ଇଏ ମା ମାନେ ଜୟପୁରରେ କେତେଟା ମା ମାନେ ଅଛନ୍ତି, ତମର ପୁଅକୁ ଦରମା କେତେ ବୋଲେ ଟଙ୍କା କମ୍ ଲକ୍ଷେ ଟଙ୍କା ବୋଲି କହିବେ। ଟଙ୍କାଟା କିଏ କମ୍ରେ ଦେଉଛି ସେଇଟା ବି ଆମର ସାଙ୍ଗର ଗୋଟେ ମା ଅଛି, ତାକୁ ପଚାରିଲେ ଫାଷ୍ଟ ସେ ପଚାରିବ, ବାବୁ ତମେ କିସ୍ କରୁଛ ବାବୁ, ଫାଷ୍ଟ ପଚାରିବ। ନାଇଁ ଆଣ୍ଟି, କାମ ପାଇଁ ଖୋଜୁଛି କି ମିଳୁନାହିଁ ବୋଲେ, ମୋର ପୁଅକୁ ନେଇକି ଟଙ୍କାଟି କମ୍ ଲକ୍ଷ ଟଙ୍କା ଦରମା। ମୁଁ କହିଲି ଟଙ୍କାଟି କି କମ୍, ତାକୁ ଦରମା କେତେ ମିଳୁଥିବ କହିବି କି? ଟଙ୍କାଟି କମ୍ 10,000 ମିଳୁଥିବ। ଏ କହିଛି କେତେ ଟଙ୍କା କମ୍ ଲକ୍ଷେ ଟଙ୍କା। ସେମିତି ମିଛ କହିବା ଲୋକ ଭୟଙ୍କର ଅଛନ୍ତି ଦୁନିଆରେ। ହଁ, ସେ କହିବ ଲାରି ଚଲାଉଥିବ, ଇଏ କହିବ ମୋର ବାବା ପ୍ଲେନ୍ ଚଲାଉଛି। ଗୋଟେ ମୋର ସାଙ୍ଗ କିଛି କହିଲା, ସେ ମୋର ବାବା ଲାରି ଚଲାଉଛି କହିଲା। ସେ ଲାରି ସେ ଚଲାଉନାହିଁ, ସେ ଯାଇକି ଟାଇଲର ଦୋକାନରେ ମେସିନ୍ ଚଲାଉଛି। ସେ କହିଛି କିସଟା ଏ ଲାରି ମୋରଟା। ତାର ଭୁଲ କିସ ହେଇଗଲା ବୋଲେ, ସେ ଲାରିର ଅନର ଇଏ ଅରିଜିନାଲ ହେଇଥିଲା, ଯାହାର ଲାରିକୁ ସେ ମୋର ଲାରି ବୋଲି କହିଦେଲା। ସେ ସେଠି ସେଟା ତାର ଭୁଲ ହେଇଗଲା। ଏତେ ଲାରି ଭିତରେ ଦେଖିଲା ନୂଆ ଲାରି କୋଉଟା ଅଛି, ଏ ଲାରି ନୂଆ ଅଛି, ଏ ଲାରି ମୋରଟା ବୋଲା। ସେ ସାଙ୍ଗ ସକ୍ ହେଇଗଲା, ଏ ଲାରି ତ ମୋରଟା, ଆମରଟା ବୋଲି ଭାବିଲା, ଆମରଟା ସେଟା। ହେରେ ସେତିକି କହିଲା ତ ଠିକ୍ ଅଛି ସାର୍, ଚଲେଇବା ବାପା ମୋର ବାପା ବୋଲିଦେଲା, ଆଉ ଟିକେ ଟେନସନ୍ ହେଇଗଲା ସେ। ସେତିକି ତ ଭୁଲ କଲା, ଲାରି ମୋରଟା ବୋଲି କହିଲେ ହେଲା, ଚଲେଇ ବୋଲେ ମୋର ବାପା ଚଲାଉଛନ୍ତି। ସେ ସାଙ୍ଗ ହେଇଗଲା, ଏ ଲାରି ମୋରଟା ବି ବୋଲିଲା ସେ। ଆଉ ସେ ବାବା ମୋରଟା ବୋଲିକିରି କହିଲା, ନାଇଁ ନାଇଁ, ଏ ଲାରି ହେଇନଥିବ, ଆଉ ଗୋଟେ ଲାରି ହେଇଥିବ। ସେମିତି ଡାବା ଲୋକ ମାରବା ଲୋକମାନେ ଭୟଙ୍କର ଅଛନ୍ତି ଦୁନିଆରେ। ସେଥିପାଇଁ ମିଥ୍ୟାଚାରୀ ମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ହାଲେଲୁୟା। ହଁ, ତାପରେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3-4 ପଢ଼ନ୍ତୁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ଦ୍ୱିତୀୟ, ହଁ, ପଢ଼ନ୍ତୁ ସିଷ୍ଟର।
ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ
ହଁ, ଦ୍ୱିତୀୟ ତୀମଥି 4:3-4।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀରେ ପ୍ରତି ମନ ଦେବେ।
ନାଇଁ କି କଳ୍ପିତ କାହାଣୀରେ ମନ ଦେବେ। ଏମାନେ ମିଥ୍ୟାକୁ ଇଚ୍ଛା କରିବେ ସିନା, ସତ୍ୟକୁ ଇଚ୍ଛା କରିବେ ନାଇଁ। ସତ୍ୟ କହିଲେ ବି ଇଚ୍ଛା କରିବେ। ତାପରେ ପ୍ରକାଶିତ ବାକ୍ୟ 22 ତାର 4 ପଦ ପଢ଼ିବା।
ପ୍ରକାଶିତ ବାକ୍ୟ 22 ତାର 4, Book of Revelation chapter 22।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
ହଁ, ପଢ଼ି ଦିଅନ୍ତୁ। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ଦେଖିପାରିବା, ପ୍ରିୟ ଲୋକମାନେ, 6 ଜଣ ଆମେ ଦେଖିଲୁ ଯେଉଁମାନେ କି ପ୍ରଭୁ ଆସ ନାହିଁ ବୋଲି କହିବେ। ତାପରେ 7 ଜଣ ଆମକୁ ଦେଖିପାରିବା ପ୍ରଭୁ ଆସ ବୋଲି କହିବେ। 7 ଗ୍ରୁପର ଦଳମାନେ ଅଛନ୍ତି, ସେମାନେ ପ୍ରଭୁକୁ ଆସ ବୋଲି ସେମାନେ ଡାକିବେ ପ୍ରଭୁଙ୍କୁ। ସେମାନେ ପ୍ରଥମ ବିଷୟ ହେଉଛି କପାଳରେ ତାଙ୍କର ନାଁ ଲେଖା ହେଇଛି ବୋଲି ତାଙ୍କର ଦାସମାନେ। ହାଲେଲୁୟା। 24ର 4ରେ ଆମେ ଦେଖିଲୁ, ସେମାନେ ତାହାଙ୍କ ମୁଖକୁ ଦର୍ଶନ କରିବେ, ତାହାଙ୍କର ନାମ ସେମାନଙ୍କ କପାଳରେ ଲିଖିତ ରହିବ। କପାଳରେ ଲିଖିତ ରହିବ କହିଲେ ଏଠି ଲେଖା ହେଇଥିବ। ଏଇଟା ଏଠି ଲେଖା ହେବାଟା ତାର ଅର୍ଥ କ'ଣ? ପରମେଶ୍ୱର ଭଳିଆ ସ୍ୱଭାବ ଅଛି ସେମାନଙ୍କର। ହାଲେଲୁୟା। ପରମେଶ୍ୱର ଭଳିଆ ମନ ସେମାନଙ୍କର। ହାଲେଲୁୟା। ସେମାନେ ହେଉଛି ପରମେଶ୍ୱରଙ୍କର ଦାସମାନେ। ହାଲେଲୁୟା। ପରମେଶ୍ୱର ଦାସ କହିଲେ ପରମେଶ୍ୱର ଇଚ୍ଛା କରିବା ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପଢ଼ନ୍ତୁ ପ୍ରକାଶିତ ବାକ୍ୟ 14 ତାର 1ରୁ 5, ତମ ଘରକୁ ଯାଇକି ପଢ଼ନ୍ତୁ। ସିୟୋନ ବିଷୟରେ ଲେଖା ହେଇଛି ସେଟା। ସେମାନଙ୍କୁ ସିୟୋନ ପର୍ବତ, ସ୍ୱର୍ଗରେ ଚାରୋଟି ସ୍ୱର୍ଗ, ସିୟୋନ, ଜେରୁସାଲାମ, ନୂତନ ଆକାଶ, ନୂତନ ପୃଥିବୀ। ବୁଝିଲେ ନା? ସେମାନେ ସିୟୋନ କେଉଁ କେଉଁ ଲୋକମାନେ ଯିବେ ସେଠି ଲେଖା ହେଇଛି। ସେମାନେ ପ୍ରଭୁଙ୍କର ଦାସମାନେ। ସେମାନେ ଘରକୁ ଯାଇକି ତୁମେ ପଢ଼ିପାରିବ ସେଟା। ସିୟୋନ କିଏ କିଏ ଯିବେ 1ରୁ 5 ପର୍ଯ୍ୟନ୍ତ ଅଛି। ଲୂକ 1 ତାର 31, ଲୂକ 1 ତାର 31, ଲୂକ ପୁସ୍ତକ 1 ତାର 31, Book of Luke chapter 1 verse 31 ପଢ଼ନ୍ତୁ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଯୀଶୁ ଦେବ।
ଦେଖ, ତମେ ଗର୍ଭଧାରଣ କରି ପୁତ୍ର ପ୍ରସବ କର, ତାର ନାଁ ଯୀଶୁ ଦେବ। ପ୍ରଥମ ହେଉଛି ପ୍ରଭୁଙ୍କର ଦାସମାନେ ଜଲ୍ଦି ଆସ ପ୍ରଭୁ ବୋଲି କହିବେ। ସେକେଣ୍ଡ ହେଉଛି ଆଶୀର୍ବାଦର ଲୋକମାନେ, ଯେଉଁଟାକି ପ୍ରଭୁକୁ ଜଲ୍ଦି ଆସ ବୋଲି କହିବେ ସେମାନେ। ହାଲେଲୁୟା। ସେ ପୁତ୍ର ପ୍ରସବ କରିବ, ତାଙ୍କର ନାଁ ଯୀଶୁ ଦେବ ବୋଲି ଲେଖା ହେଇଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପଢ଼ନ୍ତୁ ଯିହୁଦା ପୁସ୍ତକ 1 ତାର 24 ପଦ ପଢ଼ନ୍ତୁ। ଯିହୁଦା ପୁସ୍ତକ 1 ତାର 24। 24 ସିଷ୍ଟର।
ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହା ଆନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ।
ହଁ, ପ୍ରଭୁ ଆମକୁ ରକ୍ଷା କରିବା ପାଇଁ, ଆମକୁ ନିଷ୍କଳଙ୍କ ବନାଇବା ପାଇଁ ସେ ସକ୍ଷମ ଅଟନ୍ତି। ପ୍ରିୟ ଲୋକମାନେ, ଆମକୁ କେମିତି ଲୋକ ହେଲେ ମିଶା ପ୍ରଭୁ ଆମକୁ ପବିତ୍ର କରିକି, ନିର୍ମଳ କରିକି, ନିଷ୍କଳଙ୍କ କରିକି ରଖିବାର ସେ ଶକ୍ତି, ସେ ସକ୍ଷମ ତାଙ୍କୁ ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ମାଥିଉ 7ର 21 ପଦ ପଢ଼ନ୍ତୁ। ମାଥିଉ 7ର 21।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ।
ହଁ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିଦେଲେ ଖାଲି ହେବ ନାହିଁ। ଖାଲି ପ୍ରଭୁ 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 ବୋଲି ଖାଲି କହିଦେଲେ ହେବ ନାହିଁ। ଯେ ତାଙ୍କର ଇଚ୍ଛା ସଫଳ କରୁଛି, ସେ ଏକା ସ୍ୱର୍ଗ ରାଜ୍ୟକୁ ଯିବ। ପ୍ରଭୁଙ୍କ ପବିତ୍ର ନାମରେ ତାଙ୍କର ଇଚ୍ଛା ଆମେ କରୁଛୁ କି ପ୍ରତିଦିନ? ପ୍ରତିଦିନ ତାଙ୍କର ଇଚ୍ଛା ଆମେ କରିବାର ଅଛି। ହାଲେଲୁୟା। ତାପରେ ପଢ଼ନ୍ତୁ ମାଥିଉ, ପ୍ରକାଶିତ ବାକ୍ୟ 22 ତାର 7 ପଦ ପଢ଼ନ୍ତୁ। ପ୍ରକାଶିତ ବାକ୍ୟ 22 ତାର 7।
ଦେଖ, ଆମେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକରେ ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ସେକେଣ୍ଡ ହେଉଛି ଧନ୍ୟ ଲୋକ, ଆଶୀର୍ବାଦ ଲୋକ। ଯେ ଏଇ ପୁସ୍ତକ ପାଳନ କରୁଛି ସେ ଧନ୍ୟ। ହାଲେଲୁୟା। ଏଇ ବାକ୍ୟ ଯିଏ ପାଳନ କରୁଛନ୍ତି ସେ ଧନ୍ୟ। ତାପରେ 14 ପଦ ମିଶା ପଢ଼ ସିଷ୍ଟର।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଜୀବନ ବୃକ୍ଷର ଅଧିକାରୀ ହେବା ପାଇଁ। ଜୀବନ ବୃକ୍ଷ ମାନେ ଅମୃତ ଫଳ। ସେ ଫଳ ଖାଇଲା ପରେ ତମେ କେବେ ମରିବୁ ନାହିଁ। ଜୀବନର ଫଳ, ଜୀବନ ବୃକ୍ଷର ଫଳ ଦେବେ ସେ। କାହାକୁ ଦେବେ ପୁଣି? ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ, ଦ୍ୱାର ଦେଇ ନଗର ଭିତରେ ପ୍ରବେଶ, ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଛନ୍ତି, ସେମାନେ ଧନ୍ୟ। ବସ୍ତ୍ର କହିଲେ ଜୀବନ। ଯେ ପ୍ରଭୁଙ୍କ ଜୀବନକୁ ଧୌତ କରୁଛନ୍ତି, ସେମାନେ ଜୀବନ ବୃକ୍ଷର ଅଧିକାରୀ ହେବେ। ସେ ସିୟୋନ ଜେରୁସାଲାମ ନଗର ଭିତରେ ପ୍ରବେଶ କରିବେ ସେମାନେ। ହାଲେଲୁୟା। ସେମାନେ କ'ଣ ପୁଣି? ଧନ୍ୟ, ଧନ୍ୟ ଲୋକମାନେ। ସେକେଣ୍ଡ ପଏଣ୍ଟ ହେଉଛି ଧନ୍ୟ ଲୋକମାନେ। ଧନ୍ୟ ଲୋକମାନେ କିଏ? ଯିଏକି ସତ୍ୟତା ଉପରେ ଛିଡ଼ା ହୁଅନ୍ତି। ହାଲେଲୁୟା। ଆଶୀର୍ବାଦ ଲୋକ କିଏ ପୁଣି? ଯିଏକି ସତ୍ୟତା ପାଇଁ ଛିଡ଼ା ହୁଅନ୍ତି। ହାଲେଲୁୟା। ଯେଉଁ ବଂଶ ସତ୍ୟତା ପାଇଁ ଛିଡ଼ା ହେଇଛି, ସେ ଧନ୍ୟ ଲୋକ ପରିବାର ସେମାନେ। ତାପରେ ପଏଣ୍ଟ ହେଉଛି ଧାର୍ମିକ ଲୋକମାନେ। ତାରପରେ ପଏଣ୍ଟ ହେଉଛି ଧାର୍ମିକ ଲୋକମାନେ। ତାପରେ ପଢ଼ନ୍ତୁ ଯିଶାଇୟ 26 ତାର 1 2। ଯିଶାଇୟ 26 ତାର 1 2।
ସେଦିନ ଯିହୁଦା ଦେଶରେ ଏହି ଗୀତ ଗାନ କରାଯିବ, ଆମ୍ଭମାନଙ୍କର ଗୋଟିଏ ଦୃଢ଼ ନଗର ଅଛି, ସେ ପରିତ୍ରାଣକୁ ତହିଁର ପ୍ରାଚୀର ଓ ପରିଖା ସ୍ୱରୂପ କରିବେ। ସତ୍ୟ ପାଳନକାରୀ ଧାର୍ମିକ ଗୋଷ୍ଠୀ ଯେପରି ପ୍ରବେଶ କରିପାରିବେ, ଏଥିପାଇଁ ତୁମ୍ଭେମାନେ ନଗରର ଦ୍ୱାର ସବୁ ମୁକ୍ତ କର।
ହଁ, ସେ ଧାର୍ମିକ ଲୋକମାନେ ସେ ଭିତରେ ପ୍ରବେଶ କରିବେ, ପ୍ରିୟ ଲୋକମାନେ। ହାଲେଲୁୟା। ଯିଏକି ଆପଣଙ୍କୁ ଧୌତ କରୁଛି, ପବିତ୍ର କରୁଛି, ସେ ଏକା ସ୍ୱର୍ଗକୁ ଯାଇପାରିବେ ସେମାନେ ଏକା। ହାଲେଲୁୟା। ତାପରେ ପ୍ରକାଶିତ ବାକ୍ୟ 22 ତାର 11 ପଦ ପଢ଼ି ଦିଅନ୍ତୁ। ପ୍ରକାଶିତ ବାକ୍ୟ 22:11।
ଯେ ଅଧର୍ମାଚାରୀ, ସେ ଆହୁରି ଅଧର୍ମାଚରଣ କରୁ। ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ। ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର, ସେ ଆହୁରି ପବିତ୍ର।
ହଁ, ଥାର୍ଡ ଦଳର ଲୋକମାନେ, ଯେ ପବିତ୍ର ସେ ଆହୁରି ପବିତ୍ର, ଯେ ଧାର୍ମିକ ଆଉ ପବିତ୍ର ଲୋକମାନେ। ନମ୍ବର 3, ପ୍ରଭୁକୁ ଆସ ବୋଲି କହିବା ଲୋକ, ଧାର୍ମିକ ଆହୁରି ପବିତ୍ର ଲୋକମାନେ, ନମ୍ବର 3 ପରସେଣ୍ଟ ଗ୍ରୁପର ଲୋକମାନେ। ବୁଝିଲ କି? ସେମାନେ ଏଫିସୀୟ 4 ତାର 24, 23 ପଢ଼ିପାରିବା। ଏଫିସୀୟ 4:24, 23। କାହାକୁ ମିଳିଲେ ଶୀଘ୍ର ଶୀଘ୍ର ପଢ଼ିଦିଅ।
24 ଆଉ 23।
ହଁ, 24। ଏଫିସୀୟ 4 ଅଧ୍ୟାୟ, Book of Ephesians chapter 4:24 and 23।
ପୁଣି ତୁମେମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟତା ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛନ୍ତି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
23 ମିଶା ପଢ଼ିଲ କି? ଠିକ୍ ଅଛି। ତାଙ୍କର ପ୍ରତିରୂପରେ ଆମେ ପରିଧାନ କରିବା, ଯୀଶୁକୁ ପରିଧାନ କରିବା ବ୍ୟକ୍ତି। ହାଲେଲୁୟା। ସେ ଏକା ନେଇକି ଧାର୍ମିକ ଆଉ ପବିତ୍ର। ହାଲେଲୁୟା। ତାପରେ କଲସୀୟ 3:10 ପଢ଼ି ଦିଅନ୍ତୁ। Book of Colossians chapter 3 verse 10. Book of Colossians chapter 3 verse 10.
ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି।
ହଁ, ଆମର ପୁରାତନ ସ୍ୱଭାବକୁ ଛାଡ଼ିକି ନୂତନ ସ୍ୱଭାବ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଆମର ହେବାର ଅଛି। ହାଲେଲୁୟା। ସେ ଯୀଶୁଖ୍ରୀଷ୍ଟ ଭଳିଆ ଆମେ। ତାପରେ ପ୍ରକାଶିତ ବାକ୍ୟ 22 ତାର 17, Book of Revelation chapter 22:17.
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ
ହଁ, ନମ୍ବର ମାନେ ନମ୍ବର 3ରେ ଧାର୍ମିକତା, ନମ୍ବର 4ରେ ଆତ୍ମା କନ୍ୟା। ମାନେ ଆତ୍ମା କନ୍ୟା ନମ୍ବର 4ରେ। ଆତ୍ମା କନ୍ୟା କହିଲେ ଯେଉଁମାନେ କି ପରମେଶ୍ୱର ସହିତ, ପବିତ୍ର ଆତ୍ମା ସହିତ ସଂଯୁକ୍ତ ହେଇକି ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଶୀଘ୍ର ଆସ ବୋଲେ ସେମାନେ କହିପାରିବେ। ଆତ୍ମା କନ୍ୟା, ବୁଝିଲ ନା? ଆତ୍ମିକ ଲୋକମାନେ। ସେଥିପାଇଁ ସେଇଟା ଆମେ ଦେଖିପାରିବା ଯୋହନ 14 ଅଧ୍ୟାୟ 17 ପଦ। ଯୋହନ 14:17, 23, 21। ଯୋହନ 14 ଅଧ୍ୟାୟ 17।
ଅର୍ଥାତ୍ ସେ ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରେ ରହିବେ।
ହଁ, ହାଲେଲୁୟା। ସେ ସତ୍ୟମୟ ଆତ୍ମାକୁ ଦେବେ, ସେ ତମ ସାଙ୍ଗରେ ରୁହନ୍ତି, ତମର ଅନ୍ତରରେ ସେ ରହିବେ। ହାଲେଲୁୟା। 23, 21 ମିଶା ପଢ଼ିଲେ କି?
21। ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେଇ ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
ହଁ, ପ୍ରଭୁଙ୍କ ଯେ ପ୍ରେମ କରେ, ତାର ଯୀଶୁ ପ୍ରକାଶ ହେବେ, ତାର ପିତା ପ୍ରକାଶ ହେବେ, ତାର ପବିତ୍ର ଆତ୍ମା ମିଶା ପ୍ରକାଶ ହେବେ। ହାଲେଲୁୟା।
23। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା।
ହଁ, ପ୍ରଭୁଙ୍କ ପବିତ୍ର ନାମ। ଯେ ପ୍ରେମ କରିବ, ମୋର ଆଜ୍ଞା ପାଳନ କରିବ, ତା ସହିତ ପିତା, ପୁତ୍ର, ପବିତ୍ର ଆତ୍ମା ସେ ତାଙ୍କ ସହିତ ରହିବେ। ହାଲେଲୁୟା। ହଁ, ତାପରେ ପ୍ରକାଶିତ ବାକ୍ୟ 22 ତାର 17ରେ ଆମେ ଦେଖିପାରିବା ଆଉ ଗୋଟେ ଲୋକର ଦଳ ହେଉଛନ୍ତି ତୃଷିତ ଲୋକମାନେ। ତୃଷିତ କାହାର ପାଇଁ? ଧାର୍ମିକ ହେବା ପାଇଁ ତୃଷିତ ଲୋକମାନେ ପ୍ରଭୁ ଯୀଶୁ ଜଲ୍ଦି ଆସ ବୋଲି କହିପାରିବେ ସେମାନେ। ବୁଝିଲ କି? ହେଲା ନା? ସମୟ ନାହିଁ, ମୁଁ କହିଦେଉଛି। ତୃଷିତ ଲୋକମାନେ ଧାର୍ମିକ ପାଇଁ ତୃଷିତ ଲୋକମାନେ, ପ୍ରଭୁଙ୍କର ଉପସ୍ଥିତି ପାଇଁ ତୃଷିତ ଲୋକମାନେ, ପ୍ରଭୁଙ୍କର ଗୃହ ପାଇଁ ତୃଷିତ ଲୋକମାନେ, ଆଉ ପବିତ୍ର ଆତ୍ମା ପାଇଁ ତୃଷିତ ଲୋକମାନେ ପ୍ରଭୁ ଯୀଶୁ ଜଲ୍ଦି ଆସ ବୋଲି କହିପାରିବେ। ତାପରେ ହେଉଛନ୍ତି ନମ୍ବର 7, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାରେ ଚାଲୁଛନ୍ତି। ସେଟା ଆମେ ଦେଖିପାରିବା, ମାନେ ସେଟା ଆମେ ଦେଖିପାରିବା, ମାନେ ପ୍ରକାଶିତ ବାକ୍ୟ 22 ତାର 17 ଏକା ପରେ ଲାଗୁଛି। ଦେଖନ୍ତୁ, ମାନେ ସେ ଭିତରେ ଏକା ଲେଖା ହେଇଛି ଯେ ଇଚ୍ଛା କରେ, ବୁଝିଲ ନା? ଏଇଟା ଆମେ ଦେଖିପାରିବା ଆତ୍ମା କନ୍ୟା ଗୋଟେ, ତାପରେ ତୃଷିତ ଲୋକ ଗୋଟେ, ଯେ ଇଚ୍ଛା କରେ। ହଁ, ବୁଝିଲ ନା? ଇଚ୍ଛା କରେ ନମ୍ବର 7।
ସେମାନେ କ'ଣ କରିବେ? କ'ଣ ଇଚ୍ଛା ଏଇଟା? ପରମେଶ୍ୱରଙ୍କ ଇଚ୍ଛା କରିବା ପାଇଁ ନିଜକୁ ସମର୍ପଣ କରିବାଟା। ହାଲେଲୁୟା। ପରମେଶ୍ୱର କାମ କରିବା ପାଇଁ ଇଚ୍ଛା ଆମେ ସମର୍ପଣ କରିବାଟା, ପରମେଶ୍ୱର ଇଚ୍ଛା କରିବା ପାଇଁ ଆମେ ସମର୍ପଣ କରିବା ଲୋକମାନେ ପ୍ରଭୁ ଯୀଶୁ ଜଲ୍ଦି ଆସ ବୋଲି କହିପାରିବେ। ଦେଖ, ମୁଁ କହୁଛି ଛଅ ଫାଷ୍ଟ ଯେ ପ୍ରଭୁକୁ ଆସ ନାହିଁ ବୋଲି କହିବା ଲୋକ ଛଅ ଗ୍ରୁପରେ ଅଛନ୍ତି। କୁକୁରମାନେ, ମାୟାବୀମାନେ, ବ୍ୟଭିଚାରୀମାନେ, ନରଘାତକମାନେ, ପ୍ରତିମା ପୂଜକମାନେ, ମିଥ୍ୟାଚାରୀମାନେ। ସାତ ଦଳର ଲୋକମାନେ ପ୍ରଭୁ ଆସ ବୋଲି କହିବା ଲୋକମାନେ ଅଛନ୍ତି। କିଏ କିଏ ସେଟା? ପ୍ରଭୁଙ୍କର ଦାସମାନେ, ଆଉ ଆଶୀର୍ବାଦ ପାଇବା ଲୋକମାନେ, ହଁ, ଧନ୍ୟ ଲୋକମାନେ, ଧାର୍ମିକ ଲୋକମାନେ, ଧାର୍ମିକ ପବିତ୍ର ଲୋକମାନେ, ଆତ୍ମା କନ୍ୟା, ଆତ୍ମାରେ ଚାଲିବା ଲୋକମାନେ। ତାପରେ ମାନେ ପ୍ରଭୁଙ୍କର କଥା ଶୁଣିବା ପାଇଁ, ପୁଣି ଯେ ଶୁଣେ ସେ କହୁ ଲେଖା ହେଇଛି। ଦେଖ, ଶୁଣେ, ଶୁଣିବା ଲୋକମାନେ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ମାନେ ଆବାଜକୁ ଶୁଣିବା ଲୋକମାନେ। ନମ୍ବର 5 ଦେଖ, ଫାର୍ଷ୍ଟ ହେଉଛି ପ୍ରଭୁଙ୍କର ଦାସ, ସେକେଣ୍ଡ ହେଉଛି ଆଶୀର୍ବାଦ ଧନ୍ୟ ଲୋକମାନେ, ନମ୍ବର 3 ହେଉଛି ଧାର୍ମିକ ପବିତ୍ର ଲୋକମାନେ, ନମ୍ବର 4 ହେଉଛି ଆତ୍ମା କନ୍ୟା ଲୋକମାନେ, ତାପରେ ନମ୍ବର 5 ହେଉଛି ଯେ ଶୁଣିବା ପାଇଁ, ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ, ନମ୍ବର 6 ହେଉଛି ତୃଷିତ ଲୋକମାନେ, ନମ୍ବର 7 ହେଉଛି ପ୍ରଭୁର ଇଚ୍ଛା କରିବା ଲୋକମାନେ। ହାଲେଲୁୟା। ବୁଝିଲ ନା? ଏଇମାନେ ପ୍ରଭୁ ଆସ ବୋଲି କହିପାରିବେ। ଆଉ ବାକି ଯେଉଁ ଅଧର୍ମିକ ଅଛନ୍ତି ସେମାନେ ପ୍ରଭୁ ଆସ ବୋଲି କହିପାରିବେ ନାହିଁ। ମାତ୍ର ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି, 7ଟା ଲିଷ୍ଟରେ ଯେଉଁ ଅଛନ୍ତି, ସେମାନେ କହିପାରିବେ ପ୍ରଭୁ ଯୀଶୁ ଆସ ବୋଲି। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।